ଜଗନ୍ନାଥ ଫ୍ରେଣ୍ଡସ୍, ଫାଇନାଲ୍ ଡେରେ ଆପଣମାନଙ୍କୁ ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଓଡ଼ିଆର ସମସ୍ତ ପାର୍ଟକୁ ଏଇ କ୍ଲାସ୍ରେ କଭର୍ କରିବା, ଯେପରିକି ରୂଢ଼ି, ଲୋକବାଣୀ, କ୍ରିୟା ବିଶେଷଣ, ଅବ୍ୟୟ, କ୍ରିୟା, ସର୍ବନାମ, ବିଶେଷଣ, ବିଶେଷ୍ୟ, କାରକ ବିଭକ୍ତି, ସମାସ, ସନ୍ଧି, ବାକ୍ୟ ବିଚାର, ଲିଙ୍ଗ, ଶବ୍ଦ, ଭାଷା ଆଉ ଅଶୁଦ୍ଧି ସଂଶୋଧନ। ଏ ସମସ୍ତ ପାର୍ଟକୁ ଆମେ କଭର୍ କରିବା। ୟା ପୂର୍ବରୁ ବିପରୀତ ଅର୍ଥ, ବୋଧକ ଅର୍ଥ ଆଉ ଆମର ବିପରୀତ ଅର୍ଥ ଗୁଡ଼ିକ ପଢ଼ା ଯାଇଥିଲା। ତ ଆଜି ଆମେ ପ୍ରତିଶବ୍ଦ, ବିପରୀତ ଦୁଇଟାକୁ ପଢ଼ା ଯାଇଥିଲା। ତ ଏ କ୍ଲାସ୍ରେ ଏଗୁଡ଼ାକ ସବୁ ପଢ଼ିବା। ନିଶ୍ଚିତ ରୂପେ ଆପଣଙ୍କୁ 150ରୁ ଅଧିକା କୋଶ୍ଚିନ୍ସ ମିଳିବ, ଯେଉଁଟାକି ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କୌଣସି ଶବ୍ଦ ରୂଢ଼ିରୁ ଷ୍ଟାର୍ଟ କରିବା। କ'ଣରୁ ଷ୍ଟାର୍ଟ କରିବା? ରୂଢ଼ି ଲୋକବାଣୀରୁ ଷ୍ଟାର୍ଟ କରିବା। ରୂଢ଼ି ଲୋକବାଣୀ ପରେ ଗୋଟେ ଗୋଟେ କରିବା। ତ ଅଶୁଦ୍ଧି, ପିଲା କାଲି କହୁଥିଲେ ଅଶୁଦ୍ଧି ପଢ଼ିବା ପାଇଁ। ତ ନିଶ୍ଚିତ ରୂପେ ଅଶୁଦ୍ଧିର ବେସିକ୍ କୋଶ୍ଚିନ୍ସ ଅଛି, ଭାଷାର କୋଶ୍ଚିନ୍ସ ଅଛି, ଶବ୍ଦ, ଲିଙ୍ଗ, ବାକ୍ୟ ଇତ୍ୟାଦି ସବୁ ପାର୍ଟ କଭର ହେଇଯିବ। ଯେଉଁମାନେ କିଛି ପଢ଼ିନାହାନ୍ତି ତାଙ୍କମାନଙ୍କ ପାଇଁ ଏ ଭିଡ଼ିଓ, ଆଉ ଯେଉଁମାନେ ପଢ଼ିଛନ୍ତି ତାଙ୍କମାନଙ୍କର ରିଭିଜନ୍ ପାଇଁ ଏ ଭିଡ଼ିଓ। ତ ଷ୍ଟାର୍ଟ କରିବା, ବେଶୀ ସମୟ ନେବାନି। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ତାକୁ କ'ଣ କୁହାଯାଏ? ତ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ, କଲର୍ଟା ଦେଖାଯାଉନି, କଲର୍, ହଁ, ତ ଇଏ ଦେଖାଗଲା। ତାକୁ କୁହାଯାଏ, ଅପସନ୍ ଏ ରହିଲା ପ୍ରବଚନ, ଅପସନ୍ ବି ରହିଲା ସୂକ୍ତି, ଅପସନ୍ ଡି ରହିଲା, ସି ରହିଲା ରୂଢ଼ି, ଅପସନ୍ ଡି ରହିଲା ଉଦ୍ଧୃତି। ତ ତାକୁ କ'ଣ କୁହାଯାଏ? କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଯଦି ଅନ୍ୟ ଶବ୍ଦ ସହ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ତାକୁ କୁହାଯାଏ ଅପସନ୍ ସି, ରୂଢ଼ି କୁହାଯାଏ। କ'ଣ କୁହାଯାଏ ତାକୁ? ରୂଢ଼ି କୁହାଯାଏ। ନେକ୍ସଟ ପ୍ରଶ୍ନ ହେଲା, ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଡ୍ୟାସ୍ ଥିଲେ। ତ ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର କ'ଣ ଥିଲେ? ଅନ୍ଧର ଲହୁଡ଼ି ଥିଲେ ନା ଅହିନକୁଳ ସମ୍ପର୍କ ଥିଲେ, ଅଳିଆର ଗଜା ଥିଲେ, ଏକ ଘରିକିଆ ଥିଲେ? ତ ଅହିନକୁଳ ସମ୍ପର୍କ ମାନେ ଆମର ଜାଣିଛନ୍ତି ଶତ୍ରୁତା ହେଲା। ଏକ ଘରିକିଆ ମାନେ ଏକ ଘରିଆ କରିବା ମାନେ ଅଲଗା କରି ରଖିବା। ଅଳିଆର ଗଜା ମାନେ ବହୁତ ଚାଲାକ, ଅନ୍ଧର ଲହୁଡ଼ି ହେବେ, ଏକମାତ୍ର ସାହାରା। ଅନ୍ଧ ବୁଝାମଣା, ଏହାର ନିମ୍ନ ଅର୍ଥମାନଙ୍କ ମଧ୍ୟରୁ କେଉଁଟି ସମାନ? ଅନ୍ୟାୟ ବିଚାର, ଅନ୍ଧ ପରି ବୁଝାମଣା, ଅନ୍ଧର ବୁଝାମଣା, ଅନ୍ଧ ସହିତ ବୁଝାମଣା। ତ 3 ନମ୍ବର ପ୍ରଶ୍ନ ପଚାରିଲା। ତ 3 ନମ୍ବର ଅନ୍ଧ ବୁଝାମଣା ଅର୍ଥ ହେଲା ଅନ୍ୟାୟ ବିଚାର। ତ ଆଖି ମୁଜିକି କ'ଣ ବୁଝାମଣା କରିବା, ସେଇଟା ହେଲା କ'ଣ କୁହାଯାଏ ତାକୁ? ଅନ୍ଧ ବୁଝାମଣା କୁହାଯାଏ। ଅରଣ୍ୟ ରୋଦନ, ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ତ ଅରଣ୍ୟ ରୋଦନ ହେଲା ରୋଦନ, ଅରଣ୍ୟ ରୋଦନ ମାନେ ବନର ରୋଦନ, ନିର୍ଜନ ସ୍ଥାନର ରୋଦନ, ଦୂରରେ ରହି କାନ୍ଦିବା, ବୃଥା ପ୍ରାର୍ଥନା। ତ ଅରଣ୍ୟ ରୋଦନର ଅର୍ଥ ହେଲା ଡି, ବୃଥା ପ୍ରାର୍ଥନା। ତ ବୃଥା ପ୍ରାର୍ଥନା ହେଲା ଅରଣ୍ୟ ରୋଦନ। ତ ଜଙ୍ଗଲରେ ଯଦି ଆପଣମାନେ କାନ୍ଦିବେ ତେବେ କେହି ଶୁଣିବେ ନାହିଁ, ତ ସେଇ ଜିନିଷଟା କୁହାଯାଉଛି। ଭାଇ ଭାଇ ମଧ୍ୟରେ ଅହିନକୁଳ, ଦେଖାଯାଉନି ଟିକେ, ମୁଁ କହିଦେଉଛି କିନ୍ତୁ କ'ଣ ଲେଖାଯାଇଛି। ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହେଁ। ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରେ? ତ ଅହିନକୁଳ ସମ୍ପର୍କ, ଅହିନକୁଳ ସମ୍ପର୍କର ଅର୍ଥ କ'ଣ? ଅହି ଓ ନକୁଳର ସମ୍ପର୍କ, ଅହି ନକୁଳର ଯୁଦ୍ଧ, ସାପ ଓ ନେଉଳର ଯୁଦ୍ଧ, ଘୋର ଶତ୍ରୁତା। ତ କ'ଣ ଅହିନକୁଳ ସମ୍ପର୍କ? ଅପସନ୍ ଡି, ଘୋର ଶତ୍ରୁତା। ଅଲଣା କଥା, ଏହି ଶବ୍ଦର ଅର୍ଥ କ'ଣ? ଯେଉଁ କଥାରେ ଲୁଣ ପଡ଼ିନଥାଏ, ଯେଉଁ କଥା ଅସତ୍ୟ ଉପରେ ପ୍ରତିଷ୍ଠିତ, ମୂଲ୍ୟହୀନ କଥା, ଅନାବଶ୍ୟକ କଥା। ତ ଅଲଣା କଥା, ଅଲଣା କଥାର ଅର୍ଥ କ'ଣ? ଅପସନ୍ ସି, ମୂଲ୍ୟହୀନ କଥା। ନେକ୍ସଟ ପ୍ରଶ୍ନକୁ ଯିବା। ଅକଲ ଗୁଡ଼ୁମ ନିମ୍ନ ତ କେଉଁ ଅର୍ଥକୁ ପ୍ରକାଶ କରେ? ଅକଲ ଗୁଡ଼ୁମ ବୁଦ୍ଧି ବଣା ହେବା, ଅକଲ ଗୁଡ଼ୁମ ହେବା, ଅକଲରେ ଗୁଡ଼ ମୁଆଁ ମିଶିବା, ବୁଦ୍ଧିମାନ ହେବା। ତ ଅକଲ ଗୁଡ଼ୁମ ଅପସନ୍ ଏ, ବୁଦ୍ଧି ବଣା ହେବା। ବୁଦ୍ଧି ବଣା ହେବା ସହିତ ଅକଲ ଗୁଡ଼ୁମ ସମାନ। ଏ ଘର ମାଉସୀ ସେ ଘର ପିଉସୀ, ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଏ ଘରର ମାଉସୀ ସେ ଘରର ପିଉସୀ ହେବା, ନା ଏ ଘରର ମାଉସୀର କାର୍ଯ୍ୟ କରି ଅନ୍ୟ ଘରେ ପିଉସୀର କାର୍ଯ୍ୟ କରିବା, ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲେଇ ହେବା, ନା ଆମର ମାଉସୀ ଓ ପିଉସୀ ଉଭୟ କାମ କରିବା? ତ ଏହାର ସଠିକ ଉତ୍ତର ହେଲା ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲେଇ ହେବା। ତ ଏ ଘର ମାଉସୀ ସେ ଘର ପିଉସୀ। 9 ନମ୍ବର ପ୍ରଶ୍ନ, ସେ ପିଲାଟି ଅଳିଆର ଗଜା ରେଖାଙ୍କିତ ଖଣ୍ଡ ବାକ୍ୟଟିର ଅର୍ଥ କ'ଣ? ଜନ୍ମରୁ ଚାଲାକ, ଅଳିଆରେ ଥିଲେ, ଅଳିଆରୁ ଗଜା ହୋଇ ବାହାରିଲା, ପାଠ ପଢ଼ି ଜ୍ଞାନ ହେବା। ତ ଏହାର ସଠିକ ଉତ୍ତର କ'ଣ? 9 ନମ୍ବର କ'ଣ? ଅପସନ୍ ଏ, ଜନ୍ମରୁ ଚାଲାକ। ତ ଜନ୍ମରୁ ସେ କ'ଣ ଚାଲାକ ବୋଲି ତାକୁ ଅଳିଆର ଗଜା କୁହାଯାଏ। 10 ନମ୍ବର, କୁହାମୁଣ୍ଡା କପିଳା, ସେ କୁହାମୁଣ୍ଡା କପିଳା କଥା କାହିଁ ଶୁଣୁଛ? ତ କୁହାମୁଣ୍ଡା କପିଳା, ତା ନାଁ କପିଳା, କପିଳା ପରି ଭାଗ୍ୟବାନ, ଅବାନ୍ତର କଥା କୁହେ, ପିଲାଟି ବୁଦ୍ଧିମାନ। ତ କୁହାମୁଣ୍ଡା କପିଳା ଅର୍ଥ ହେଲା ଅପସନ୍ ସି, ଅବାନ୍ତର କଥା। ସେହିପରି ନେକ୍ସଟ ପ୍ରଶ୍ନ ହେଲା, ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଇବ ନାହିଁ। ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଇବ ନାହିଁ। ତ ଅପସନ୍ ଏରେ ଦେଲା କୁମ୍ଭୀର ପରି ପାଣିରେ କାନ୍ଦିବା, କୁମ୍ଭୀର ପରି ଶୁଖିଲାରେ କାନ୍ଦିବା, ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା, କୁମ୍ଭୀର ପରି କାନ୍ଦିବା। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ସି, ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା। ନେକ୍ସଟ ପ୍ରଶ୍ନ ହେଲା 12 ନମ୍ବର ପ୍ରଶ୍ନ, ଘର ଢିଙ୍କି କୁମ୍ଭୀର କହିବି କାହାକୁ? ରେଖାଙ୍କିତ ପଦଟି ପଦସମୂହ କେଉଁ ଅର୍ଥ ପ୍ରକାଶ କରେ? ତ ଘର ଢିଙ୍କି କୁମ୍ଭୀର ପାଲଟିବା, ଘର ପରି ପଡ଼ି ରହି କାନ୍ଦିବା, ଢିଙ୍କି କୁମ୍ଭୀର ପରି କାମ କରିବା, ନିଜ ଲୋକ ଶତ୍ରୁ ହେବା। ତ ଘର ଢିଙ୍କି କୁମ୍ଭୀର ଅର୍ଥ ଅପସନ୍ ଡି, ନିଜ ଲୋକ ଶତ୍ରୁ ହେବା। 13 ନମ୍ବର ପ୍ରଶ୍ନ, ଗୋଟିଏ ଚାଉଳର ଗଢ଼ା। ତ ଅପସନ୍ ଏ ରହିଲା ଚାଉଳ ପରି ନିଖୁଣ, ଅରୁଆ ଚାଉଳ ପରି ସଫା, ଆଦୌ ଭାଗିନଥିବା ଚାଉଳ ଅତି ସୁନ୍ଦର। ତ 13 ନମ୍ବର ବି ଅର୍ଥ ହେଲା ଅତି ଚାଉଳ, ଗୋଟିଏ ଚାଉଳର ଗଢ଼ା ମଧ୍ୟ ଅତି ସୁନ୍ଦର। ଗାଁ ସରପଞ୍ଚ ଟାଉଟର ହରିମିଶ୍ରେ ସବୁ ନାଟର ଗୋବର୍ଦ୍ଧନ। ଗାଁ ସରପଞ୍ଚ ଟାଉଟର ହରିନାଟର ହରିମିଶ୍ରେ ସବୁ ନାଟର ଗୋବର୍ଦ୍ଧନ। ରେଖାଙ୍କିତ ଅଂଶଟି କେଉଁ ଅର୍ଥ ପ୍ରକାଶ କରେ? ଅନର୍ଥର ମୂଳ, ନାଟର ଗୋବର୍ଦ୍ଧନ ହେଲା, ନାଟର ଗୋବର୍ଦ୍ଧନଟା ରେଖାଙ୍କିତ ହୋଇଛି। ତ ନାଟର ଗୋବର୍ଦ୍ଧନ ଅର୍ଥ କ'ଣ? ଅନର୍ଥର ମୂଳ, ସେ ନାଟ କରି ଜାଣନ୍ତି, ନା ସେ ଗୋବର୍ଦ୍ଧନ ଟେକି ଜାଣନ୍ତି, ନା ବାଟରେ ଗୋବର୍ଦ୍ଧନ ଭୂମିକା ଗ୍ରହଣ କରନ୍ତି? ତ ୟାର ସଠିକ ଉତ୍ତର option B, sorry option A, ଅନର୍ଥର ମୂଳ। ସେ କ'ଣ ନାଟର ଗୋବର୍ଦ୍ଧନ ମତଲବ ଅନର୍ଥର ମୂଳ। 15 ନମ୍ବର ପ୍ରଶ୍ନ ପଚାରିଲା, ବାକୁ ବତା କେଉଁ ଅର୍ଥ ପ୍ରକାଶ କରେ? ତ ବା ଆସିଲେ ବତା ଦେଖାଇବା, ବାକୁ ବତାରେ ବାରଣ କରିବା, ବତା ବାକୁ ଅଟକାଇ ନ ପାରିବା, ସାମାନ୍ୟ ପ୍ରତିକାର। ତ 15 ନମ୍ବର ଡି, ସାମାନ୍ୟ ପ୍ରତିକାର, ବାକୁ ବତା। ତ ୟାର ସଠିକ ଉତ୍ତର ହେଲା ଅପସନ୍ ଡି। ତ ରୂଢ଼ି ଲୋକବାଣୀର ଆଉ କିଛି କ୍ୱେଶ୍ଚିନ୍ସ କରିଦେବା। ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲୁଛନ୍ତି। ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରେ? ବିରାଡ଼ି ବୈଷ୍ଣବ ବା ବିରାଡ଼ି ଓ ଗେରୁଆ ପୋଷାକ ପିନ୍ଧିବା, ବିରାଡ଼ି ଚିତାଚଲକ ମାରିବା, ପରମ ଠକ। ତ ବିରାଡ଼ି ବୈଷ୍ଣବ ମାନେ ଅପସନ୍ ଡି, ପରମ ଠକ। ଆଖି ରଖିବା, ଆଖି ରଖିବା ମତଲବ କ'ଣ? ଲକ୍ଷ୍ୟ ରଖିବା କରିବା, ଆଖିକୁ ନେଇ ରଖିବା, ଆଖିରେ ଦେଖିବା, ଚାହିଁବା। ତ ଅପସନ୍ ଏ, ଆଖି ରଖିବା ମତଲବ ଲକ୍ଷ୍ୟ କରିବା। କପାଳ ଫାଟିବା ମାନେ କ'ଣ? କପାଳ ପୁରା ଫାଟିବା, କପାଳ ଫାଟି ରକ୍ତ ବୋହିବା, ନା ସର୍ବନାଶ ହେବା, ନା କପାଳରେ ଫଟା ଚିହ୍ନ ଥିବ? ତ ୟାର ସଠିକ ଉତ୍ତର ଅପସନ୍ ସି, ସର୍ବନାଶ ହେବା। କପାଳ ଫାଟିବା ମତଲବ ସର୍ବନାଶ ହେବା। 19 ନମ୍ବର ପ୍ରଶ୍ନ ପଚାରିଲା, ତ 18 ନମ୍ବର ଏତିକି କ୍ୱେଶ୍ଚିନ୍ସ ଆମେ କରିବା। ନେକ୍ସଟ ପାର୍ଟକୁ ମୁଁ କରିବା, ଯେଉଁଟାକି ନେକ୍ସଟ ପାର୍ଟ ହେଲା ଆମର ଶବ୍ଦ। ତ ଶବ୍ଦର ଏଇ ପାର୍ଟର ଫାର୍ଷ୍ଟ ପ୍ରଶ୍ନ ପଚାରିଲା, କେଉଁଟି ଶବ୍ଦ ନୁହେଁ? ମକର, କରତ, ଚଷମା, ମରଟ। ଦେଖନ୍ତୁ, ମକର, କରତ, ଚଷମା ତିନିଟା ଯାକ ଶବ୍ଦ। ଅପସନ୍ ଘ ବା ଅପସନ୍ ଡି ମରଟ ହେଲା ଆମର କ'ଣ ଶବ୍ଦ ନୁହେଁ। କେଉଁଟି ତତ୍ସମ ଶବ୍ଦ? ତତ୍ସମ ଶବ୍ଦ ମାନେ ଯେଉଁ ଶବ୍ଦଟା ଆମର ଡାଇରେକ୍ଟ ସଂସ୍କୃତ ଭାଷାରେ ୟୁଜ୍ ହୁଏ। ତ ଅପସନ୍ ଏ ରହିଲା ନଈ, ନଦୀ, ଗାଈ, ଟେବୁଲ। ତ ଏହାର ସଠିକ ଉତ୍ତର ଅପସନ୍ ଖ, ନଦୀ। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଅର୍ଥ ପ୍ରକାଶ କଲେ ତାକୁ ଶବ୍ଦ କୁହାଯାଏ, ନା ପଦ କୁହାଯାଏ, ନା ବାକ୍ୟ କୁହାଯାଏ, ନା ବାକ୍ୟାଂଶ କୁହାଯାଏ? ତାକୁ କ'ଣ କୁହାଯାଏ? ଅପସନ୍ ଏ। ତ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ପଦ। ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ତ ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ ଭାଷା, ଇଙ୍ଗିତ, ଚିତ୍ର ନା ଇସାରା? ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଏ, ଭାଷା। ତ ଭାଷା ହେଉଛି ଭାବ ବିନିମୟର କ'ଣ ସର୍ବୋଚ୍ଚ ମାଧ୍ୟମ। ଓଡ଼ିଆ ଭାଷାରେ ଯେଉଁ ସଂସ୍କୃତ ଭାଷା ସହ ସମାନ ତାକୁ କ'ଣ କୁହନ୍ତି? ଓଡ଼ିଆ ଭାଷା ଯେଉଁ ସଂସ୍କୃତ ଭାଷା, ତ ଯେପରି ନଦୀ ଉଦାହରଣ ଦେଲି, ତାକୁ କ'ଣ କୁହାଯାଏ? ତତ୍ସମ କୁହାଯାଏ, ନା ତଦ୍ଭବ କୁହାଯାଏ, ନା ଦେଶଜ କୁହାଯାଏ, ନା ବୈଦେଶିକ କୁହାଯାଏ? ତ କ'ଣ କୁହାଯାଏ? ଅପସନ୍ ଏ, ତତ୍ସମ କୁହାଯାଏ। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ଦେଶଜ? ନଗର, ନଅର, ଅଫିସ, ଭାତ। ତ ଏମାନଙ୍କ ମଧ୍ୟରୁ କେଉଁଟା ଦେଶଜ ଶବ୍ଦ କୁହନ୍ତୁ ଶୀଘ୍ର ଶୀଘ୍ର। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଡି, ଭାତ। ନଗରରୁ ହେଇଛି ନଅର, ଅଫିସଟା ହେଲା ଗୋଟେ ଇଂରାଜୀ ଶବ୍ଦ, ଆଉ ଭାତଟା ହେଲା ଆମର କ'ଣ ଦେଶଜ ଶବ୍ଦ। ଯେଉଁ ଶବ୍ଦରୁ କୌଣସି ବର୍ଣ୍ଣ କାଟିଦେଲେ ତାର ଅଙ୍ଗହାନି ଓ ଅର୍ଥହାନି ଘଟେ ତାକୁ କ'ଣ କୁହନ୍ତି? ତାକୁ କୁହନ୍ତି ଅପସନ୍ ଏ ମୌଳିକ ଶବ୍ଦ, ନା ଯୌଗିକ ଶବ୍ଦ, ନା ବ୍ୟୁତ୍ପନ୍ନ ଶବ୍ଦ, ନା ବ୍ୟୁତ୍ପାଦିତ ଶବ୍ଦ। ତ ଯଦି ଆମେ ଲେଖା ହେଇଛି ବାଟ, ତ ବାଟର ଯଦି ମୁଁ ଟଟା କାଟିବି ବା ରହିଲା, ତାହେଲେ ତାର ଅଙ୍ଗହାନି ଘଟେ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଅପସନ୍ ଏ, ମୌଳିକ ଶବ୍ଦ କୁହାଯାଏ। କୌଣସି ଶବ୍ଦ ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ବା ଶବ୍ଦ ଯୋଗ କରି ଯେଉଁ ନୂତନ ଶବ୍ଦ ଗଢ଼ାଯାଏ ତାକୁ କ'ଣ କୁହାଯାଏ? ପ୍ରତ୍ୟେକ କୌଣସି ଶବ୍ଦ ପୂର୍ବରୁ ଆଉ ଏକ ପ୍ରତ୍ୟୟ ବା ଶବ୍ଦ ଯୋଗ କରି ଯେଉଁ ନୂତନ ଶବ୍ଦ ଗଢ଼ାଯାଏ ତାକୁ ମୌଳିକ ଶବ୍ଦ, ନା ଯୌଗିକ ଶବ୍ଦ, ନା ବ୍ୟୁତ୍ପନ୍ନ ଶବ୍ଦ, ନା ଯୋଗରୂଢ଼ ଶବ୍ଦ କୁହାଯାଏ? ତ ଏଇ ଜିନିଷ ପଚାରିଲା, ତ ୟାର ସଠିକ ଉତ୍ତର ହେଲା ଅପସନ୍ ସି। କ'ଣ? ଅପସନ୍ ସି, ବ୍ୟୁତ୍ପନ୍ନ ଶବ୍ଦ। ଯେପରିକି ମୁଁ ଲଗାଇଲି କ'ଣ ମଙ୍ଗଳ କ'ଣ, ସରି ମଙ୍ଗଳ ନାହିଁ, ଦର୍ଶନ। ଦର୍ଶନ ପୂର୍ବରୁ ଉପସର୍ଗ ଲଗେଇଦେଲି, ସୁଦର୍ଶନ ହେଇଗଲା। ତ ସେହିପରି ଆପଣମାନେ ଯେକୌଣସି ଜିନିଷ ଲଗେଇ ପାରିବେ। ଉପସର୍ଗ ଲଗେଇ ନୂତନ ଯେଉଁ ଶବ୍ଦ ଗଢ଼ା ହୁଏ ତାକୁ କ'ଣ କୁହାଯାଏ? ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ତାପରେ 9 ନମ୍ବର ପ୍ରଶ୍ନ ପଚାରିଲା, କ୍ରିୟାର ମୂଳପିଣ୍ଡକୁ କ'ଣ କୁହାଯାଏ? ତ କ୍ରିୟାର ମୂଳପିଣ୍ଡକୁ କ'ଣ କୁହାଯାଏ? ଅପସନ୍ ଏ ଧାତୁ, ପ୍ରତ୍ୟୟ, ଉପପଦ, ଉପସର୍ଗ। ତ ତାକୁ କ'ଣ କୁହାଯାଏ? କ୍ରିୟାର ମୂଳପିଣ୍ଡକୁ ଅପସନ୍ ଏ ଧାତୁ କୁହାଯାଏ। ସେପରି 10 ନମ୍ବର ପ୍ରଶ୍ନ ପଚାରିଲା, କେଉଁଟି ମୌଳିକ ଶବ୍ଦ? ଘର, ଘରୋଇ, ଘରୁଆ, ଘରଣୀ। ତ ମୌଳିକ ଶବ୍ଦ କେଉଁଟା? ମୌଳିକ ଶବ୍ଦ ଅପସନ୍ ଏଟା। କେଉଁଟା? ଅପସନ୍ ଏଟା। କ'ଣ? ଅପସନ୍ ଏଟା ହେଲା ଘର ଶବ୍ଦଟା ହେଲା ଆମର କ'ଣ ଗୋଟେ ମୌଳିକ ଶବ୍ଦ, ଅଙ୍ଗହାନି ଘଟିଯିବ ସାଙ୍ଗେ ସାଙ୍ଗେ। କେଉଁଟି ଯବନ୍ତ ଶବ୍ଦ? ତ ଯବନ୍ତ ଶବ୍ଦ କେଉଁଟା? ଦେଦୀପ୍ୟମାନ, ବିଜ୍ଞାନ, ଶକ୍ତିମାନ, ବୈଜ୍ଞାନିକ। ତ ଯବନ୍ତ ଶବ୍ଦ ପଚାରିଲା, ଦେଦୀପ୍ୟମାନ, ବୈଜ୍ଞାନିକ, ବିଜ୍ଞାନ, ଶକ୍ତିମାନ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଏ, ଦେଦୀପ୍ୟମାନ ହେଲା ଆମର କ'ଣ? ଯବନ୍ତ ଶବ୍ଦ। କେଉଁଟି ଣିଞ୍ଜନ୍ତ ପଦ? ଣିଞ୍ଜନ୍ତ ଖାଇବା, ଣିଚ ଧାତୁ ଲାଗିବା ଯେଉଁଟା, ଖାଇବା, ଖୁଆଇବା, ଖାଇଲା, ଖାଇବ। ତ ଣିଞ୍ଜନ୍ତ କେଉଁଟା? ଣିଞ୍ଜନ୍ତ ହେଲା ଅପସନ୍ ବି। କେଉଁଟା? ଅପସନ୍ ବିଟା ହେଲା ଣିଞ୍ଜନ୍ତ। ତ ଖୁଆଇବା ହେଲା ଏଠି ଣିଞ୍ଜନ୍ତ ପଦ। ଜ୍ଞାପନ, ଜ୍ଞାପନର ଧାତୁଟା କ'ଣ? ଜ୍ଞା ଧାତୁ ନା ଜ୍ଞାପି ଧାତୁ ନା ଜ୍ଞାପ ଧାତୁ ନା ଜ୍ଞାପ ଧାତୁ? ତ ଜ୍ଞାପନ, ଜ୍ଞାପନ ହେଲା ଜ୍ଞା ଧାତୁ। ଅପସନ୍ ଖଟା ହେଲା ସଠିକ ଉତ୍ତର। କେଉଁଟି ବିଶେଷ୍ୟ ପଦ? ପାଳିତ, ପାଳନ, ପାଳନୀୟ, ପାଳିଲା। ତ ଏମାନଙ୍କ ମଧ୍ୟରୁ କେଉଁଟା ବିଶେଷ୍ୟ ପଦ? ଅପସନ୍ ଏ ଖ। ତ ଅପସନ୍ ଖଟା ହେଲା କ'ଣ? ପାଳନ ହେଲା ଆମର ଗୋଟେ ବିଶେଷ୍ୟ ପଦ। କେଉଁଟି ବିଶେଷଣ ପଦ? କ୍ଷାଳନ, କ୍ଷାଳିତ, କ୍ଷାଳ, କ୍ଷାଳି। ତ କେଉଁଟା? ଅପସନ୍ ବି କ୍ଷାଳିତ ହେଲା ଏଠି କ'ଣ ଗୋଟେ ଆମର ବିଶେଷଣ ପଦ। ପିପାସା ଏହା କି ପ୍ରକାର ଶବ୍ଦ? ଯବନ୍ତ, ସନନ୍ତ, ଣିଞ୍ଜନ୍ତ, ତଦ୍ଧିତ। ତ ପିପାସା, ପିପାସା ଗୋଟେ କି ଶବ୍ଦ? ପିପାସା ହେଲା ଆମର ଗୋଟେ ସନନ୍ତ ଶବ୍ଦ। ପିଇବାର ଇଚ୍ଛା ଯାହାର ତାକୁ କ'ଣ କୁହାଯାଏ? ପିପାସୁ କୁହାଯାଏ। ତ ପିଇବାର ଇଚ୍ଛାକୁ କୁହାଯାଏ ପିପାସା। ସେହିପରି ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଲାଭ କରିବାର ଇଚ୍ଛା, ଲାଭ କରିବାର ଇଚ୍ଛାକୁ କ'ଣ କୁହାଯାଏ? ଲାଭ କରିବାର ଇଚ୍ଛାକୁ କ'ଣ କୁହାଯାଏ ସେଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ନିମ୍ନୋକ୍ତ ମଧ୍ୟରୁ କିଏ ଏକ ଶବ୍ଦ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କିଏ ଏକ ଶବ୍ଦ ନୁହେଁ? ହଡ଼ସ, ସହର, ସରବତ, ଅବିରତ। ତ ଶବ୍ଦ ନୁହେଁ କେଉଁଟା? ଅପସନ୍ ଏ ହଡ଼ସ। ନଈ ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହୋଇଅଛି? ତ ନଦୀ, ନଦ, ସରିତ, ତଟିନୀ। ତ କେଉଁଠାରୁ ଉତ୍ପନ୍ନ ହୋଇଛି? ଅପସନ୍ କ ନଦୀରୁ। ଗଧର ତତ୍ସମ ରୂପଟି କ'ଣ? ଘଟକ, ଗର୍ଦ୍ଦଭ, ଗାଭୀ, ଗର୍ଦ୍ଦଭ। ତ ଗଧର ତତ୍ସମ ରୂପ ପଚାରିଲା। ଦେଖନ୍ତୁ ଅପସନ୍ ବି ଗର୍ଦ୍ଦଭ ନୁହେଁ, ଗର୍ଦ୍ଦଭ, ଗର୍ଦ୍ଦଭ। ତ ଏଇଟା ହେଲା ଗଧର ତତ୍ସମ ରୂପ। ଅକଲ ଶବ୍ଦଟି କେଉଁ ଭାଷାର ଆମ ଭାଷାର ଆସିଅଛି? ତ ଅକଲ ପାରସିକ ନା ଜାବନିକ ନା ତୁର୍କୀ ନା ପର୍ତ୍ତୁଗୀଜ? ତ ଆସିଛି କେଉଁଠୁ? ଜାବନିକରୁ ଆସିଅଛି। ତ ଖ। ନେକ୍ସଟ ପାର୍ଟକୁ ମୁଭ୍ କରିବା। ନେକ୍ସଟ ପାର୍ଟ ହେଲା ଆମର ଭାଷା। କ'ଣ? ଭାଷା। ତ ସବୁ ପାର୍ଟକୁ କଭର କରିବା, ଟେନସନ୍ ନିଅନ୍ତୁ ନାହିଁ। ଫାର୍ଷ୍ଟ ପ୍ରଶ୍ନ ପଚାରିଲା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଭୁକ୍ତ ଗୋଟିଏ ଭାଷାର ନାମ ଲେଖ। ତ ଅପସନ୍ ଏ ଦେଲା ବଙ୍ଗଳା, ହିନ୍ଦୀ, ସଂସ୍କୃତ, ପାଲି। ତ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା କେଉଁଟା? ଅପସନ୍ ଡି ପାଲିଟା ହେଲା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା? ନବ୍ୟ ଭାରତୀୟ ଦେଇଛି ଗୁଜୁରାଟୀ, ମରାଠୀ, ବଙ୍ଗଳା, ସବୁଗୁଡ଼ିକ। ତ ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା ହେଲା ଏଗୁଡ଼ାକ ସବୁ ଅପଭ୍ରଂଶ ହେଇକି ହେଇଛି। ତ ଚାରିଟା ଯାକ ହେଲା ଆମର, ଯେଉଁ ତିନିଟା ଯାକ ହେଲା କ'ଣ ଆମର ନବଭାରତ ଆର୍ଯ୍ୟ ଭାଷା। 13 ନମ୍ବର ପ୍ରଶ୍ନ ପଚାରିଲା, ସଂସ୍କୃତକୁ ଆର୍ଯ୍ୟ ଭାଷାର କେଉଁ ପର୍ଯ୍ୟାୟଭୁକ୍ତ କରାଯାଇଛି? ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ନା ଆମର କୌଣସିଟି ନୁହେଁ। ତାକୁ ସଂସ୍କୃତକୁ କ'ଣ କୁହାଯାଏ? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ତ ଅପସନ୍ ସି ହେଲା ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନକୁ ମୁଭ୍ କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ରାବିଡ଼ ଭାଷାର ଅନ୍ତର୍ଗତ? ତ ଦ୍ରାବିଡ଼ ଭାଷାର କେଉଁଟି ଅନ୍ତର୍ଗତ? ତାମିଲ, ମାଲାୟାଲମ, ତେଲୁଗୁ, ସବୁଗୁଡ଼ିକ। ତ ଏହାର ସଠିକ୍ ଉତ୍ତର ହେଲା ସବୁଗୁଡ଼ିକ। ତାମିଲ, ତେଲୁଗୁ, ମାଲାୟାଲମ ଯାଉଛି କେଉଁଠି? ଦ୍ରାବିଡ଼ ଭାଷାର ଅନ୍ତର୍ଗତ। ନିମ୍ନୋକ୍ତ ମଧ୍ୟରୁ ଅଷ୍ଟ୍ରିକ ଭାଷାର ଅନ୍ତର୍ଗତ କେଉଁଟା? ଅଷ୍ଟ୍ରିକ ତ ସାନ୍ତାଳ, ମୁଣ୍ଡା। ଦେଖନ୍ତୁ ଏଇଟା ମନେ ରଖିବେ, ଅଷ୍ଟ୍ରିକ ଭାଷା ସୌରା, ସବୁଗୁଡ଼ିକ। ତ କେଉଁଟା ଅଷ୍ଟ୍ରିକ ଭାଷା କେଉଁଟା ଯାଉଛି? ଅପସନ୍ ହେଲା ସାନ୍ତାଳ, ମୁଣ୍ଡା, ତାପରେ ସାନ୍ତାଳ, ସୌରା, ସବୁଗୁଡ଼ିକ। ତ ଏଗୁଡ଼ାକ ସବୁ ଆମର କ'ଣ? ଏଗୁଡ଼ାକ ସବୁ ଆମର ହେଲା ଅଷ୍ଟ୍ରିକ ଭାଷା। କ'ଣ? ଅଷ୍ଟ୍ରିକ ଭାଷା। ସଂସ୍କୃତ ଶବ୍ଦ ଅଲକ୍ତକରୁ କେଉଁ ଓଡ଼ିଆ ଶବ୍ଦର ସୃଷ୍ଟି? ଅଲକ୍ତକ, ଅଲକ୍ତକରୁ କ'ଣ ଆସିଛି? ଅଳନ୍ଧୁ ନା ଅଳତା ନା ଅଳିଆ ନା ସବୁଗୁଡ଼ିକ ଭୁଲ? ତ ଏହାର ସଠିକ ଉତ୍ତର ଅଳତା ଆସିଛି ଆମର ଅଲକ୍ତକରୁ। ଓଡ଼ିଆ ଶବ୍ଦ ମାଟି କେଉଁ ସଂସ୍କୃତ ଶବ୍ଦରୁ ଆସିଅଛି? ପ୍ରକୃତି, ମୃଣାଳ, ମୃଗ, ମୃତ୍ତିକା। ତ ଦେଖନ୍ତୁ କେଉଁଟା ଆସିଅଛି? ତ ଆସିଅଛି ମୃତ୍ତିକାରୁ ଆସିଅଛି। ଅପସନ୍ ଡି ହେଲା ଏଠି ସଠିକ ଉତ୍ତର, ମୃତ୍ତିକାରୁ ଆସିଅଛି ମାଟିଟା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସ୍କୃତର ନିକଟତମ ଭାଷା? ସଂସ୍କୃତର ନିକଟତମ ଭାଷା କେଉଁଟା? ଓଡ଼ିଆ, ପ୍ରାକୃତ, ଅପଭ୍ରଂଶ, କେଉଁଟି ବି ନୁହେଁ। ତ ସଂସ୍କୃତର ନିକଟତମ ଭାଷା କେଉଁଟା? ଅପଭ୍ରଂଶ। କେଉଁଟା? ଅପସନ୍ ସିଟା ଅପଭ୍ରଂଶ ହେଲା ସଠିକ ଉତ୍ତର। ସରି, ଏଠି ଟିକେ ଭୁଲ କହିଦେଲି। ସଂସ୍କୃତର ନିକଟତମ ଭାଷା ଅପଭ୍ରଂଶ ନୁହେଁ। ଅପଭ୍ରଂଶ ମାନେ ସଂସ୍କୃତ ଆମେ ଭାଷା କୁହନ୍ତି ସେଗୁଡ଼ାକୁ ଆମେ ଯଦି ନଡ଼ାକୁ କିଛି ଲୋକ କୁହନ୍ତି ନରା ହେଲା, କୋଡ଼ିଏକୁ କୁହନ୍ତି କୁରି ହେଲା। ତ ସେଇଗୁଡ଼ାକ ହେଲା ଆମର କ'ଣ ନିକଟତମ ଭାଷା। ପ୍ରାକୃତ ହେଲା ସଂସ୍କୃତର ନିକଟତମ ଭାଷା। ସରି, ପିଲା ଶବ୍ଦଟି କେଉଁ ସାନ୍ତାଳ ଶବ୍ଦରୁ ଆସି, ସରି, କେଉଁ ଭାଷାରୁ ଆମକୁ ଆସିଅଛି? ସାନ୍ତାଳ, ମୁଣ୍ଡା, ତାମିଲ, କୌଣସିଟି ନୁହେଁ। ତ ପିଲା ଶବ୍ଦଟି, ପିଲାଟି କେଉଁଠୁ ଆସିଛି? 19 ନମ୍ବର ପ୍ରଶ୍ନ ପଚାରିଲା, ତ ତାମିଲରୁ ଆସିଅଛି। ଅପସନ୍ ସି ହେଲାଟି ସଠିକ ଉତ୍ତର। ନେକ୍ସଟ ପ୍ରଶ୍ନ ପଚାରିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବୈଦେଶିକ ଶବ୍ଦ ରୂପେ ଆମ ଭାଷାରେ ବ୍ୟବହୃତ? ତ କେଉଁଟି ବ୍ୟବହୃତ? ଚଷମା, କାଠ, ଗହୀର, ନଗର। ତ ଏମାନଙ୍କ ମଧ୍ୟରୁ କେଉଁଟା ଆମର ବ୍ୟବହାର ହେଉଛି ବୈଦେଶିକ ଭାଷା ହିସାବରେ? ଗୋଟେ ଚଷମା। ଏଇ ତିନିଟାକ ହେଲା ଓଡ଼ିଆ ଭାଷା ଗୁଡ଼ାକ। ଚଷମାଟା ହେଲା ଗୋଟେ ବୈଦେଶିକ ଭାଷା। କେଉଁ ଭାଷାରୁ ଏଇଟା ଆସିଅଛି? ଚଷମାଟା କେଉଁ ଭାଷାରୁ? ଦ୍ରାବିଡ଼ରୁ ନା ପାର୍ସୀରୁ ନା ପର୍ତ୍ତୁଗୀଜ ନା ଇଂରେଜ, କେଉଁଠୁ ଆସିଅଛି? ଆପଣମାନେ ସେଟା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ? ଧ୍ୱନି ଲିଖିତ ରୂପ, କିନ୍ତୁ ବର୍ଣ୍ଣ ଯାହା ଉଚ୍ଚାରିତ। ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ ନାହିଁ। ଧ୍ୱନି ମୁଖ ନିଃସୃତ, କିନ୍ତୁ ବର୍ଣ୍ଣ ତାର ଲିଖିତ ରୂପ। ସବୁଗୁଡ଼ିକ ସତ୍ୟ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ସି, ଧ୍ୱନି ମୁଖ ନିଃସୃତ କିନ୍ତୁ ବର୍ଣ୍ଣ ତାର ଲିଖିତ ରୂପ। ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଏ? କେତେ ଭାଗରେ ବିଭକ୍ତ କରାଯାଏ ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ? 2, 3, 4, 5। ତ ପଚାରିଲା କେତେ ଭାଗରେ ବିଭକ୍ତ କରାଯାଏ? ତ ଏହାର ସଠିକ ଉତ୍ତର ହେଲା କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ କରାଯାଏ। କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ କରାଯାଏ ଓଡ଼ିଆ ଭାଷାର ବର୍ଣ୍ଣମାଳାକୁ। ତ କ'ଣ କ'ଣ ଭାବରେ ବିଭକ୍ତ କରାଯାଏ ସେଇଟାକୁ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ସେଗୁଡ଼ିକ କହ, ସେଗୁଡ଼ିକ ଆସିଗଲା। ସେଗୁଡ଼ିକ କ'ଣ କ'ଣ? ବର୍ଗୀୟ, ଅବର୍ଗୀୟ, ଧ୍ୱନି ଓ ଲିପି, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, କୌଣସିଟି ନୁହେଁ। ତ ଏହାର ସଠିକ ଉତ୍ତର ହେଲା ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ କରାଯାଏ। ନେକ୍ସଟ ପ୍ରଶ୍ନ ପଚାରିଲା, ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ସେଗୁଡ଼ିକ କ'ଣ କ'ଣ? ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ। ତ ଦୁଇଟା ଭାଗରେ ବିଭକ୍ତ, ସେଗୁଡ଼ିକ ହେଲା ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ, ନା ସ୍ୱରବର୍ଣ୍ଣ ତନ୍ତ୍ରୀ ବର୍ଣ୍ଣ, ନା ବର୍ଗୀୟ ବ୍ୟଞ୍ଜନ ଅବର୍ଗୀୟ ବ୍ୟଞ୍ଜନ। ତ ବର୍ଣ୍ଣ ଓ ଲିପି। ତ ଏହାର ସଠିକ ଉତ୍ତର ହେଲା ବର୍ଗୀୟ ବ୍ୟଞ୍ଜନ ଅବର୍ଗୀୟ ବ୍ୟଞ୍ଜନ ଦୁଇ ଭାଗରେ ବିଭକ୍ତ। ତ ବର୍ଗର କେତେଟା ରହୁଛି? ବର୍ଗ ରହୁଛି ଆମର 25ଟି ଆମର ଲେଟର ରହୁଅଛି। ବର୍ଗୀୟ ବ୍ୟଞ୍ଜନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ବର୍ଗୀୟ ବ୍ୟଞ୍ଜନକୁ 4, 5, 6, 3 ତ ବିଭକ୍ତ କରାଯାଇଛି କେତେ ଭାଗରେ? ତ ବିଭକ୍ତ କରାଯାଇଛି ଆମର 5 ଭାଗରେ। କ'ଣ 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 5 ଭାଗରେ ବିଭକ୍ତ କରାଯାଇଛି ସେଟା ଆପଣ କହୁଛି କ ବର୍ଗ, ଖ ବର୍ଗ, ଗ ବର୍ଗ, ସରି କ ବର୍ଗ, ଚ ବର୍ଗ, କଚଟ ତପ, ତ ଟ ବର୍ଗ, ତ ବର୍ଗ, ପ ବର୍ଗ। ଦେନ୍ ଓଡ଼ିଆ ସ୍ୱରବର୍ଣ୍ଣ କେତୋଟି ଆଉ କେଉଁଠାରୁ କେତେ ପର୍ଯ୍ୟନ୍ତ? 9ଟି ଅ ଠାରୁ ଐ ପର୍ଯ୍ୟନ୍ତ, 11ଟି ଅ ଠାରୁ ଔ ପର୍ଯ୍ୟନ୍ତ, 11ଟି କ ଠାରୁ ଟ ପର୍ଯ୍ୟନ୍ତ, କୌଣସି ନୁହେଁ। ତ ଏହାର ସଠିକ ଉତ୍ତର ହେଲା 11ଟି ଅ ଠାରୁ ଔ ପର୍ଯ୍ୟନ୍ତ। ଅପସନ୍ ବି ହେଲାଟି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ବର୍ଗୀୟ ବ୍ୟଞ୍ଜନର କେତୋଟି ବର୍ଗୀୟ ବର୍ଣ୍ଣ? ତ ବର୍ଗୀୟ ବର୍ଣ୍ଣ କେତୋଟି କହିଥିଲି ପୂର୍ବରୁ 22, 23, 24, 25। ତ 5ଟି ବର୍ଗରେ ଆମର ରହୁଛି, 5 5ଟି ଲେଟର ହିସାବରେ 25ଟି ବର୍ଗ, ସରି 25ଟି ବର୍ଣ୍ଣ ରହିବ। ନେକ୍ସଟ ପ୍ରଶ୍ନ ପଚାରିଲା, ଅବର୍ଗୀୟ ବ୍ୟଞ୍ଜନ କେତୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ? ତ ଅବର୍ଗୀୟ ବ୍ୟଞ୍ଜନ କେତୋଟି? 11ଟି, 13ଟି ନା 14ଟି ନା 15ଟି? ତ ଏହାର ସଠିକ୍ ଉତ୍ତର କେତେ? ଏହାର ସଠିକ୍ ଉତ୍ତର ହେଲା 14ଟି। କେତେ? 14ଟି। 28 ନମ୍ବର ହେଲା 14। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି। ନେକ୍ସଟ ପ୍ରଶ୍ନ ହେଲା, ଓଡ଼ିଆର ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତେ? ଓଡ଼ିଆର ସର୍ବମୋଟ କେତେ? 49 ନା 50 ନା 48 ନା 52? ତ 29 ନମ୍ବର କେତେ? ଆମର ଟୋଟାଲି 50ଟି ଶବ୍ଦ ବ୍ୟବହାର ହେଉଛି, ଅ ଠାରୁ ଔ, ସରି, ଅ ଠାରୁ କ୍ଷ ପର୍ଯ୍ୟନ୍ତ। ତ 50ଟି ଶବ୍ଦ ଅଛି ଓଡ଼ିଆ ଭାଷାରେ। ନେକ୍ସଟ ପ୍ରଶ୍ନ ପଚାରିଲା, ଲାଷ୍ଟ ପ୍ରଶ୍ନ, ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ, କେତୋଟି ବ୍ୟଞ୍ଜନ ବର୍ଣ୍ଣ? 11, 39, 3, 9, 41, 24, 26, କୌଣସିଟି ନୁହେଁ। ତ ଏହାର ସଠିକ୍ ଉତ୍ତର ଅପସନ୍ ଏ, 11, 39ଟି ରହିଅଛି। ତ ଏଇଆ ହେଲା ଆମର ଭାଷା ଶେଷ ହେଲା। ଦେନ୍ ନେକ୍ସଟ ପାର୍ଟକୁ ମୁଁ କରିବା ଲିଙ୍ଗ, ବଚନ, ପୁରୁଷ। ବ୍ୟବହାରିକ ଦୃଷ୍ଟିରୁ ଓଡ଼ିଆ ଭାଷାରେ କେଉଁ ଲିଙ୍ଗ ନାହିଁ? ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ, ଉଭୟ ଲିଙ୍ଗ। ତ କୁହନ୍ତୁ, ବ୍ୟବହାରିକ ଦୃଷ୍ଟିରୁ ଓଡ଼ିଆ ଭାଷାରେ କେଉଁ ଲିଙ୍ଗ ନାହିଁ? ତ ଏହାର ସଠିକ୍ ଉତ୍ତର ହେଲା କ'ଣ? ବ୍ୟବହାରିକ ଦୃଷ୍ଟିରୁ କେଉଁ ଲିଙ୍ଗ ନାହିଁ କୁହନ୍ତୁ ଶୀଘ୍ର ଶୀଘ୍ର। ତ କ୍ଳୀବଲିଙ୍ଗ ନାହିଁ। କ'ଣ ନାହିଁ? କ୍ଳୀବଲିଙ୍ଗ ଆମର ନାହିଁ। ପୁଲ୍ଲିଙ୍ଗ ଶବ୍ଦ ସଭ୍ୟକୁ ସ୍ତ୍ରୀଲିଙ୍ଗ ଶବ୍ଦ ସଭ୍ୟାରେ ପରିଣତ ହେବାକୁ କେଉଁ ପ୍ରତ୍ୟୟ ଲାଗିଅଛି? ଅ ପ୍ରତ୍ୟୟ ନା ଆ ପ୍ରତ୍ୟୟ ନା ଲ ପ୍ରତ୍ୟୟ ନା ଆଣି ପ୍ରତ୍ୟୟ? ତ କୁହନ୍ତୁ ଶୀଘ୍ର ଶୀଘ୍ର କ'ଣ ଲାଗିଛି? ତ ଆ ପ୍ରତ୍ୟୟ ଲାଗିଅଛି। ସଭ୍ୟକୁ ସଭ୍ୟାରେ ପରିଣତ କରି ଆ ପ୍ରତ୍ୟୟ ଲାଗିଅଛି। ନବାବ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ? ରାଣୀ, ବେଗମ, ବାଗାନ, କୌଣସିଟି ନୁହେଁ। ତ ନବାବ ଶବ୍ଦର କ'ଣ ହେବ ସ୍ତ୍ରୀଲିଙ୍ଗ ଶବ୍ଦ? ଶୀଘ୍ର ଶୀଘ୍ର କୁହନ୍ତୁ। ତ ନବାବ ଶବ୍ଦର ବେଗମ, ଅପସନ୍ ବି ହେଲା ଏଠି ସଠିକ୍ ଉତ୍ତର। ଯବନ ଶବ୍ଦର ସ୍ତ୍ରୀ ଲିଙ୍ଗ କ'ଣ? ଯବନୀ, ଯୌବନୀ, ଯବନାନୀ, ଯବନାଣୀ। କୁହନ୍ତୁ ଶୀଘ୍ର ଶୀଘ୍ର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ଯବନାନୀ ହେଲା ଯବନର ସ୍ତ୍ରୀଲିଙ୍ଗ ଶବ୍ଦ। କେଉଁ ପ୍ରତ୍ୟୟର ଯୋଗ ହୋଇ ସ୍ତ୍ରୀଲିଙ୍ଗ ହୋଇଛି? ତ ଯବନାନୀରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଆନି ପ୍ରତ୍ୟୟ ନା ଆଣି ପ୍ରତ୍ୟୟ ନା ଆ ପ୍ରତ୍ୟୟ ନା ଇ ପ୍ରତ୍ୟୟ? ତ ଅପସନ୍ ଏ, ଆନି ପ୍ରତ୍ୟୟ ଏଠି ଯୋଗ ହୋଇଛି। ପୁଲ୍ଲିଙ୍ଗର ହଂସର ସ୍ତ୍ରୀଲିଙ୍ଗ କ'ଣ ହେବ? ତ ହଂସିଲି, ହଂସଆଣୀ, ହଂସୁଲି, ଅପରିବର୍ତ୍ତିତ ରହିବ। 8 ନମ୍ବର ପ୍ରଶ୍ନ ପଚାରିଲା, କ'ଣ କହିଲା? ହଂସୁଲି, ହଂସଆଣୀ, ହଂସିଲି ନା ଅପରିବର୍ତ୍ତିତ ରହିବ? ତ ୟାର ସଠିକ ଉତ୍ତର ହେଲା ହଂସର ପ୍ରତିଶବ୍ଦ ଇଏ କ'ଣ ହେବ? ହଂସର ହଂସୁଲି। ଏଠାରେ କେଉଁ ପ୍ରତ୍ୟୟର ଯୋଗ କରାହେଇଛି? କେଉଁ ପ୍ରତ୍ୟୟ ଯୋଗ କରାହେଇଛି? ତ ପିଲା କହିବେ କେଉଁ ପ୍ରତ୍ୟୟ ଯୋଗ ହେଇଛି? ତ ଯୋଗ ହେଇଛି କି ପ୍ରତ୍ୟୟ? ଉଲି ପ୍ରତ୍ୟୟ ଯୋଗ ହେଇଛି। ଅପସନ୍ ବି, ଉଲି ପ୍ରତ୍ୟୟ ଯୋଗ ହେଇଛି। ଓଡ଼ିଆ ଭାଷାରେ କେତୋଟି ବଚନ ବ୍ୟବହାର କରାଯାଏ? ବଚନ କେତୋଟି? ତିନୋଟି ବଚନ, ଦୁଇଟି ବଚନ ନା ଚାରୋଟି ବଚନ ନା ପାଞ୍ଚଟି ବଚନ? ତ ଏହାର ସଠିକ ଉତ୍ତର ହେଲା କ'ଣ? ଅପସନ୍ କ'ଣ? ବି, ଦୁଇଟି ବ୍ୟବହାର କରାଯାଏ। ତ ଓଡ଼ିଆ ଭାଷାରେ ଦୁଇଟି ଆମର ବଚନ ବ୍ୟବହାର କରାଯାଏ, ଏକ ବଚନ ଆଉ ଗୋଟେ ହେଲା ବହୁ ବଚନ। ନେକ୍ସଟ ପାର୍ଟକୁ ମୁଭ୍ କରିବା, ଯେଉଁଟା ହେଲା ଆମର ବାକ୍ୟ। ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ରେଖାଙ୍କିତ ପଦଟି କେଉଁ ପଦବାଚ୍ୟ ଅଟେ? ତ ବାକ୍ୟରେ ପଚାରିଲା, ଏଇ ଯେଉଁ ରାମଚନ୍ଦ୍ର ଏଠି ରେଖାଙ୍କିତ ହେଇଛି, ରାମଚନ୍ଦ୍ର ପଦଟି କେଉଁ ପଦବାଚ୍ୟ? କର୍ମ ନା କର୍ତ୍ତା ନା କ୍ରିୟା ନା ଉଦ୍ଦେଶ୍ୟ? ତ କିଏ କେଉଁ ପଦ? ଇଏ ହେଲା ଆମର କେଉଁ ପଦ? ଆମର ଅପସନ୍ ବି, କର୍ତ୍ତା ପଦ। ରାମଚନ୍ଦ୍ର ହେଲେ କ'ଣ? କର୍ତ୍ତା ପଦ। ବାକ୍ୟର ଆରମ୍ଭରେ ନିମ୍ନୋକ୍ତ କେଉଁଠି ରୁହେ? କର୍ତ୍ତା, କର୍ମ, କ୍ରିୟା, ଉଦ୍ଦେଶ୍ୟ। ତ ବାକ୍ୟରେ ଆରମ୍ଭରେ କେଉଁଟା ରୁହେ? କ'ଣ ରୁହେ ବାକ୍ୟର ଆରମ୍ଭରେ? ତ ରୁହେ କର୍ତ୍ତା ରୁହେ। କ'ଣ ରୁହେ? କର୍ତ୍ତା ରୁହେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, ବାକ୍ୟର ଶେଷରେ କେଉଁ ପଦଟି ରୁହେ? କର୍ତ୍ତା, କର୍ମ, କ୍ରିୟା, ଉଦ୍ଦେଶ୍ୟ। ତ ଏହାର ସଠିକ ଉତ୍ତର ହୁଏ ଅପସନ୍ ସି, କ୍ରିୟା ରୁହେ କ'ଣ ବାକ୍ୟର ଶେଷରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ଏଠାରେ କ୍ରିୟାପଦ କେଉଁଟା? ତ ଦେଖନ୍ତୁ, ରାମଚନ୍ଦ୍ର ହେଲେ କର୍ତ୍ତା, କର୍ତ୍ତା ଯେଉଁଟା କରେ ସେଇଟା କ୍ରିୟା। ତ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ତ କରିଥିଲେ ହେବ କ୍ରିୟା। ରାମଚନ୍ଦ୍ର ରାବଣ କାହାକୁ ବଧ କରିଥିଲେ? ରାବଣକୁ ବଧ କରିଥିଲେ। କ'ଣ? ହଁ, ରାବଣକୁ ବଧ କରିଥିଲେ। ତ ରାବଣ ହେବ ଏଠି କ'ଣ? କର୍ମ। ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। କ'ଣ? ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ଏଠାରେ କର୍ମପଦଟି କ'ଣ? ତ ଅକ୍ଷୟ କ'ଣ କଲେ? ଗୀତ ଗାଇଲେ। ତ ଯେଉଁ କ'ଣ ପ୍ରଶ୍ନ ରହିଲା, କ'ଣ ସେ ଗାଇଲେ? ଗୀତ। ତ କ'ଣଟା ହେଲା ଆମର କର୍ମ? ଅକ୍ଷୟ ଭଲ ଗୀତ ଗାଇଲେ, ତ ଗୀତଟା ହେବ ଏଠି ଆମର କର୍ମ। ମନେ ରଖିବେ ସବୁବେଳେ, କିଏ ପଚାରିଲେ ଯେଉଁଟା ଆଇବ ସେଇଟା ହେଲା କର୍ତ୍ତା, କର୍ତ୍ତା ଯେଉଁଟା କରୁଛି, ମାନେ କର୍ତ୍ତା କ'ଣ କରୁଛନ୍ତି ସେଇଟା ହେଲା କ୍ରିୟା। ଆଉ କର୍ତ୍ତା କ'ଣ, କର୍ତ୍ତା କ'ଣ କରୁଛନ୍ତି, ଯଦି କ'ଣ ପ୍ରଶ୍ନରେ ଆଇବ ଯେଉଁଟା ଉତ୍ତର ହେଲା ସେଇଟା ହେଲା ଆମର କର୍ମ। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ପଣ୍ଡିତ ଶିଷ୍ୟମାନଙ୍କୁ କ'ଣ ଦେଲେ? ଉପଦେଶ ଦେଲେ। କ'ଣ ଆଇଲା? ତେଣୁ ଏଇଟା କ'ଣ ଗୋଟେ ଗୌଣ କର୍ମ ନା ମୁଖ୍ୟ କର୍ମ ନା ଦୁଇ କର୍ମକ ନା ସକର୍ମକ? ତ ଏଇଟା କୁହନ୍ତୁ, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ତ ଏଠି ଦୁଇଟା କର୍ମ ଆମର ଅଛି, ଦେଖନ୍ତୁ ଦୁଇଟା କର୍ମ ଅଛି, ଶିଷ୍ୟ ଗୋଟେ ଉପଦେଶ ଗୋଟେ। ତ ଏଇଟା କ'ଣ ଗୋଟେ ଆମର ଦୁଇଟା କର୍ମ ଅଛି। ତ ଏଠି ଗୌଣ କର୍ମ ସିଏ ନା ମୁଖ୍ୟ କର୍ମ ନା ସିଏ ଆମର ଦ୍ୱିକର୍ମକ ନା ସକର୍ମକ? ଶୀଘ୍ର ଶୀଘ୍ର କୁହନ୍ତୁ କ'ଣ ଏଇଟା। ରେଖାଙ୍କିତ ପଦଟି କେଉଁ ପଦ? ତ ଏହାର ସଠିକ ଉତ୍ତର ହେବ ସି। କ'ଣ ହେବ? ସରି ସରି ସରି, ଟିକେ ଟିକେ, ହଁ, ଏଠି ହେବ ସଠିକ ଉତ୍ତର ମୁଖ୍ୟ କର୍ମ ହେବ। କ'ଣ ହେବ? ମୁଖ୍ୟ କର୍ମ ହେବ। ଦେଖନ୍ତୁ ଦୁଇଟା ଜିନିଷ ଏଠି ଆସିଲା। ବର୍ତ୍ତମାନ କର୍ମ ଦୁଇ ପ୍ରକାର ଆସିଲା। କର୍ମ ହେଲା ଗୋଟେ ମୁଖ୍ୟ କର୍ମ, ଆଉ ଗୋଟେ ହେଲା ଗୌଣ କର୍ମ। ମୁଖ୍ୟ କର୍ମ କ'ଣ? କର୍ତ୍ତା ଯେଉଁଟା କରେ, ମାନେ କ'ଣ ପ୍ରଶ୍ନ ଆସିଲେ, କ'ଣ ପ୍ରଶ୍ନ ଆସିଲେ ଯେଉଁଟା ଆସିବ ସେଇଟା ହେଲା ଆମର ମୁଖ୍ୟ କର୍ମ। ଆଉ ଯେଉଁଟା କାହାକୁ ଯେଉଁଟା ପ୍ରଶ୍ନ ଆସିଲେ ସେଇଟା ହେବ ଆମର ଗୌଣ କର୍ମ। ତ ପଣ୍ଡିତ କ'ଣ ଦେଲେ? ଉପଦେଶ ଦେଲେ। କାହାକୁ ଦେଲେ? ଶିଷ୍ୟମାନଙ୍କୁ ଦେଲେ। ତ ପଣ୍ଡିତଙ୍କର କାମ କ'ଣ? ପଣ୍ଡିତର କାମ ହେଲା ଉପଦେଶ ଦେବା। କାହାକୁ ଦେବା? ଶିଷ୍ୟମାନଙ୍କୁ ଦେବା। ତ ଶିଷ୍ୟମାନେ ହେଲେ ଗୌଣ କର୍ମ, ଉପଦେଶ ହେଲା ମୁଖ୍ୟ କର୍ମ। ପଣ୍ଡିତ ହେଲା କର୍ତ୍ତା, ଦେବା ହେଲା କ୍ରିୟା। ମନେ ରଖିଲେ। ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ଲେଖାଯାଏ? କେବଳ ଆରମ୍ଭରେ, କେବଳ ଶେଷରେ, ଆରମ୍ଭ ବା ଶେଷରେ, ରଖାଯାଏ ନାହିଁ। ତ ପଚାରିଲା ଏଇଟା, ବାକ୍ୟରେ ସମ୍ବୋଧନ ପଦ କେଉଁଠି ରଖାଯାଏ? ତ ବାକ୍ୟରେ ସମ୍ବୋଧନ ପଦ ଆରମ୍ଭ କିମ୍ବା ଶେଷରେ ରଖାଯାଏ। ଏଇଭଳି ପ୍ରଶ୍ନ ସବୁ ଏସବୁ କୋଶ୍ଚିନ୍ସରେ ସବୁ ଆସିଥିଲା। ତ ନିଶ୍ଚିତ ରୂପେ ଆପଣମାନେ ଦେଖିକି ଆନ୍ତୁ। ଏଭଳି ପ୍ରଶ୍ନ ପକାଇଦେଲେ ଆପଣମାନେ ମଧ୍ୟ କରିପାରିବେ ଯଦି ବୁଝିଥିବେ। ମୋତେ ଶକ୍ତି ଦିଅ ପ୍ରଭୁ, ବାକ୍ୟରେ ସମ୍ବୋଧନ ପଦ କ'ଣ? ତ ମୋତେ ଶକ୍ତି ଦିଅ ପ୍ରଭୁ, ତ ଏଠି ବାକ୍ୟର ସମ୍ବୋଧନ ପଦ କେଉଁଟା କୁହନ୍ତୁ ଶୀଘ୍ର ଶୀଘ୍ର। ତ ପ୍ରଭୁ, ପ୍ରଭୁ ହେଲେ ଏଠି ବାକ୍ୟରେ ସମ୍ବୋଧନ ପଦ। ଚତୁର ଲୋକ ସବୁଠି ଜିତନ୍ତି, ରେଖାଙ୍କିତ ପଦଟି କି ପ୍ରକାର ଅଟେ? ତ ବିଶେଷ୍ୟ, ବିଶେଷଣ, ମୁଖ୍ୟ କର୍ମ, ଗୌଣ କର୍ମ। ତ ରେଖାଙ୍କିତ ପଦ କେଉଁଟା? ମୁଁ ଏଇଠି କହିବି ରେଖାଙ୍କିତ ପଦ ହେଲା ଆମର କ'ଣ? ଚତୁର ଲୋକ ସବୁଠି ଜିତନ୍ତି। ତ ରେଖାଙ୍କିତ ପଦ କେଉଁଟା? ରେଖାଙ୍କିତ ପଦ ହେଲା ଚତୁର, ସରି, ରେଖାଙ୍କିତ ପଦ ହେଲା ଚତୁର। ହଁ, ଚତୁର। ରେଖାଙ୍କିତ ପଦ ଥିଲା ଚତୁର। ତ ସେଇଠି ଚତୁର ଅର୍ଥର ଚତୁର ଲୋକ ସବୁଠି ଜିତନ୍ତି। ତ ଚତୁରଟା ଏଠି ରେଖାଙ୍କିତ ବସିଛି। ତ ଚତୁରଟା କ'ଣ? ବିଶେଷ୍ୟ ନା ବିଶେଷଣ ନା ମୁଖ୍ୟ କର୍ମ ନା ଗୌଣ କର୍ମ? ତ ଦେଖନ୍ତୁ, ଯେ ବିଶେଷ୍ୟକୁ ବିଶେଷିତ କରେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବିଶେଷଣ। ତ ଲୋକକୁ ବିଶେଷିତ କିଏ କଲା? ଚତୁର ଲୋକ। ମୁଁ ଜଣେ ଲୋକ, ସେ କହିଦେବ ତମେ ଚତୁର ଲୋକ, ତାହେଲେ ତ ମୁଁ କ'ଣ, ମୋତେ ସେ ବିଶେଷିତ କଲା। ଲୋକମାନେ ଜାଣନ୍ତି ମୁଁ ଚତୁର କି କ'ଣ। ତ ସେଇଟା ହେଲା କ'ଣ ଆମର ବିଶେଷଣ। ବାକ୍ୟରେ ବିଶେଷଣ ପଦ କେଉଁଠାରେ ବସେ? ବିଶେଷ୍ୟ ପୂର୍ବରୁ, ବିଶେଷ୍ୟ ପଦ ପରେ, ବସେ ନାହିଁ, କର୍ତ୍ତା ପରେ। ତ ବିଶେଷ୍ୟ ପଦ ପୂର୍ବରୁ ବସେ ନା ବିଶେଷ୍ୟ ପଦ ପରେ ବସେ ନା ବସେ ନାହିଁ ନା କର୍ତ୍ତା ପରେ ବସେ? 10 ନମ୍ବର ପ୍ରଶ୍ନ ପଚାରିଲା। ତ 10 ନମ୍ବର ପ୍ରଶ୍ନର ଉତ୍ତର ହେଲା ବିଶେଷ୍ୟ ପଦ ପୂର୍ବରୁ ସର୍ବଦା ବିଶେଷଣ ପଦ ବସେ, ଏକ୍ସେପ୍ଟ କ'ଣ? ବିଧେୟ ବିଶେଷଣ। ବିଧେୟ ବିଶେଷଣ କେବଳ ବସେ କର୍ତ୍ତା ପରେ। କ'ଣ? କର୍ତ୍ତା ପରେ ବସେ ଯେଉଁ ବିଶେଷଣ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବିଧେୟ ବିଶେଷଣ। ଯେପରିକି ଉଦାହରଣ ହେଲା ପିଲାଟି ଭଲ। ତ ସେଇ ଭଲଟା ହେଲା ଆମର କ'ଣ? ଭଲଟା ହେଲା ଆମର ବିଧେୟ ବିଶେଷଣ। ସକାଳେ କାମ ଆରମ୍ଭ ହୁଏ, ରେଖାଙ୍କିତ ପଦଟି କେଉଁ କାରକ ଅଟେ? ସକାଳେ କାମ ଆରମ୍ଭ ହୁଏ, ତ ସକାଳଟି ରେଖାଙ୍କିତ ପଦ ରେଖାଙ୍କିତ କରାଯାଇଛି। ତ ସକାଳଟା କେଉଁ ପଦ ନାଇଁ, କେଉଁ କାରକ ହେଇଛି? କରଣ କାରକ ନା ସମ୍ପ୍ରଦାନ କାରକ ନା ଅପାଦାନ କାରକ ନା ଅଧିକରଣ କାରକ? ଦେଖନ୍ତୁ, ସକାଳେ, ସକାଳେ ଏଇଟା କେଉଁ କ'ଣ ସମୟ, ଆମର ସମୟ ଅଧିକରଣ। ତ ଏଇଟା କ'ଣ ହେଉଛି? ଅଧିକରଣ ହେଉଛି। ଅଧିକରଣ ଆମର କେଉଁ ବିଭକ୍ତି? ସପ୍ତମୀ ବିଭକ୍ତି ହୁଏ। ତ ଅପସନ୍ ଡି ହେବ ଏଠି 11 ନମ୍ବର ସଠିକ ଉତ୍ତର, ଅପସନ୍ ଡି। ଦେନ୍ ନେକ୍ସଟ ପ୍ରଶ୍ନ, 9, ଏଇ ପ୍ରକାର ପଦଟି ବାକ୍ୟରେ କେଉଁଠାରେ ବସେ? 9, ବାକ୍ୟର ଆରମ୍ଭରେ, କ୍ରିୟାପଦ ପରେ, କ୍ରିୟାପଦ ପୂର୍ବରୁ, କର୍ତ୍ତା ପରେ। ତ 9ଟା କୋଉଠି ବସେ? 9ଟା ବସେ କ୍ରିୟାପଦ ପରେ, ଅଲୱେଜ କ୍ରିୟାପଦ ପରେ ବସେ 9ଟା। ଅପସନ୍ ସି ହେଲା ଏଠି ସଠିକ ଉତ୍ତର। 13 ନମ୍ବର ପ୍ରଶ୍ନ ପଚାରିଲା, କ'ଣ ପଚାରିଲା? ନିମ୍ନୋକ୍ତ ମଧ୍ୟରୁ ବାକ୍ୟ ରୂପଟି ପ୍ରକାର୍ଯ୍ୟତମ ରୂପ ଅଟେ। ତ ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟ ରୂପଟି ପ୍ରକାର୍ଯ୍ୟାତ୍ମକ ରୂପ ଅଟେ? ସରଳ ବାକ୍ୟ ନା ଜଟିଳ ବାକ୍ୟ ନା ପ୍ରଶ୍ନସୂଚକ ବାକ୍ୟ ନା କର୍ତ୍ତା ପରେ? ନିମ୍ନୋକ୍ତ ମଧ୍ୟରୁ ବାକ୍ୟ ରୂପଟି କେଉଁ ବାକ୍ୟ ରୂପଟି ପ୍ରକାର୍ଯ୍ୟାତ୍ମକ ରୂପ ଅଟେ? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଲା ପ୍ରଶ୍ନସୂଚକ ବାକ୍ୟ। ପ୍ରଶ୍ନସୂଚକ ବାକ୍ୟ ହେଲା ପ୍ରକାର୍ଯ୍ୟାତ୍ମକ ରୂପ ଅଟେ। ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟ ରୂପଟି ଗଠନାତ୍ମକ ଅଛି? ତ ସେ ପ୍ରକାର୍ଯ୍ୟ ଦୃଷ୍ଟିରୁ, ଗଠନ ଦୃଷ୍ଟିରୁ। ତ ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର ସେଟା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ବିବୃତ୍ତି ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ମିଶ୍ର ବାକ୍ୟ। ଦେଖନ୍ତୁ କ'ଣ କହିଲା। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଡି, ମିଶ୍ର ବାକ୍ୟ। କ'ଣ? ମିଶ୍ର ବାକ୍ୟ। ତ ମିଶ୍ର ବାକ୍ୟଟା ହେଲା ଆମର କ'ଣ ଗୋଟେ ଗଠନ ରେ ହେଇଛି। ତ ପ୍ରକାର୍ଯ୍ୟରେ କ'ଣ କ'ଣ ରହୁଛି? ବିବୃତ୍ତି ସୂଚକ, ବିସ୍ମୟ ସୂଚକ, ନାସ୍ତି ସୂଚକ, ପ୍ରଶ୍ନ ସୂଚକ, ଏଗୁଡ଼ାକ ହେଉଛି ପ୍ରକାର୍ଯ୍ୟରେ। ଆଉ ଗଠନାତ୍ମକରେ ଆପଣମାନେ ଗଠନାତ୍ମକ ଟା ମୁଁ କହିଥିଲି କହିବା ପାଇଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଯୋଜକ ଅବ୍ୟୟ ନୁହେଁ? 15 ନମ୍ବର କ୍ୱେଶ୍ଚନ୍ ପଚାରିଲା। ତ କେଉଁଟି ସଂଯୋଜକ ଅବ୍ୟୟ ନୁହେଁ? ମାତ୍ର, ପ୍ରକୃତି, କିନ୍ତୁ, ଓ। ଦେଖନ୍ତୁ, ଓ, ପ୍ରକୃତି, ମାତ୍ର ଏଗୁଡ଼ାକ ହେଲା ସଂଯୋଜକ ଅବ୍ୟୟ, କିନ୍ତୁ କିନ୍ତୁଟା ହେଲା କ'ଣ? କିନ୍ତୁ ହେଲା ଆମର ବିଯୋଜକ ଅବ୍ୟୟ। 16 ନମ୍ବର ପ୍ରଶ୍ନ ପଚାରିଲା, ନିମ୍ନୋକ୍ତ ମଧ୍ୟରୁ ବାକ୍ୟଟି ରୂପଟି ଗଠନାତ୍ମକ ରୂପ ନୁହେଁ। ସରଳ ବାକ୍ୟ, ବିସ୍ମୟସୂଚକ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ତ ସରଳ, ଯୌଗିକ, ଜଟିଳ ଏ ତିନିଟା ହେଲା କ'ଣ ଆମର ଗଠନାତ୍ମକ ରୂପ କହିଥିଲି। ସରଳ, ଯୌଗିକ, ଜଟିଳ, ମିଶ୍ର, ଏଗୁଡ଼ାକ ହେଲା ଆମର ଗଠନାତ୍ମକ। ବିସ୍ମୟସୂଚକ, ପ୍ରଶ୍ନସୂଚକ, ବିବୃତ୍ତି ସୂଚକ, ଆଉ ଗୋଟେ ହେଲା, ଆଉ ଗୋଟେ କ'ଣ ରହିଲା? ନାସ୍ତି ସୂଚକ। ଏଇଟା ହେଲା ଆମର କ'ଣ ରହୁଛି? ପ୍ରକାର୍ଯ୍ୟତମ ରୂପ। ତ ଗଠନାତ୍ମକ, ପ୍ରକାର୍ଯ୍ୟାତ୍ମକ ରୂପ। ନିର୍ଦ୍ଦିଷ୍ଟ ବିଷୟକ ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ତ ତାକୁ କୁହାଯାଏ କ'ଣ? ବିବୃତ୍ତି ସୂଚକ ନା ଆଦେଶ ସୂଚକ ନା ବିସ୍ମୟ ସୂଚକ ନା ବକ୍ତବ୍ୟ ସୂଚକ? ତ 17 ପ୍ରଶ୍ନ ପଚାରିଲା, ବକ୍ତବ୍ୟ ସୂଚକ ନା କ'ଣ କୁହାଯାଏ ତାକୁ? ନିର୍ଦ୍ଦିଷ୍ଟ ବିଷୟକ ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ତାକୁ କୁହାଯାଏ ବିବୃତ୍ତି ସୂଚକ ବାକ୍ୟ। ଅପସନ୍ ଏ ହେଲା ସଠିକ ଉତ୍ତର। ବକ୍ତବ୍ୟ ସୂଚକ କହିବେନି, ବକ୍ତବ୍ୟ ସୂଚକ ନା ବାକ୍ୟ ନାହିଁ। ଅନୁରୋଧ ଭାବ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ତ ଆଦେଶ ସୂଚକ ବାକ୍ୟ, ଅନୁରୋଧମୂଳକ ବାକ୍ୟ, ଅନୁରୋଧ ସୂଚକ ବାକ୍ୟ, ଅନୁରୋଧ ନାସ୍ତି ସୂଚକ ବାକ୍ୟ। ତ କୁହନ୍ତୁ କ'ଣ କୁହାଯାଏ ତାକୁ? ତାକୁ କୁହାଯାଏ ଅନୁରୋଧ ଭାବ ପ୍ରକାଶ କରି ତାକୁ କ'ଣ କୁହାଯାଏ? ଆଦେଶ ସୂଚକ ବାକ୍ୟ। 19 ନମ୍ବର ପ୍ରଶ୍ନ ପଚାରିଲା, କୌଣସି ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ପ୍ରଶ୍ନବାଚକ, ପ୍ରଶ୍ନସୂଚକ, ସରି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା, ପ୍ରଶ୍ନମୂଳକ, ପ୍ରଶ୍ନସୂଚିତ। ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଅପସନ୍ ବି, ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରୁଥିବା, ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ବିବୃତ୍ତି ସୂଚକ ବାକ୍ୟ, ଅନୁରୋଧମୂଳକ ବାକ୍ୟ, ପ୍ରଶ୍ନସୂଚକ ବାକ୍ୟ ନା ବିସ୍ମୟସୂଚକ? ତାକୁ କୁହାଯାଏ ଅପସନ୍ ଡି, ବିସ୍ମୟସୂଚକ ବାକ୍ୟ। ତ ବାକ୍ୟ ବିଷୟରେ ଆମର କ୍ଲିୟର ହେଇଗଲା। ମୁଁ କହିଦେଲି ବାକ୍ୟ କେବଳ ଆମର ବାକ୍ୟ ଗଠନ ଦୃଷ୍ଟିରୁ କେତେଟା ଆଉ ପ୍ରକାର ଦୃଷ୍ଟିରୁ କେତେଟା କହିଦେଲି। ତ ଏଇଟା ଖାଲି ଇମ୍ପୋର୍ଟାଣ୍ଟ ଏତିକି ଥିଲା। ନେକ୍ସଟ ପାର୍ଟକୁ ମୁଭ୍ କରିବା। ନେକ୍ସଟ ପାର୍ଟ ହେଲା ସନ୍ଧି। ତ ସନ୍ଧିରେ ପଢ଼ିବା ଭିନ୍ନଧର୍ମୀ ଶବ୍ଦଟି କିଏ? ଅସ୍ତାଚଳ, ନୀଳାଚଳ, ହିମାଚଳ, ସୀମାଞ୍ଚଳ। ଦେଖନ୍ତୁ, ସୀମାଯୁକ୍ତ କଚଳ ସୀମାଚଳ, ହିମଯୁକ୍ତ କଚଳ ହିମାଚଳ, ଅସ୍ତଯୁକ୍ତ କଚଳ ଅସ୍ତଚଳ, କିନ୍ତୁ ନୀଳଯୁକ୍ତ କଚଳ ନୀଳାଚଳ ନୁହେଁ। ତ ଏଇଟା ଅପସନ୍ ଖ ହେଲାଟି ଭିନ୍ନ ଧର୍ମ ହେଲା। ତ ଅପସନ୍ ଖ ହେଲା ମାନେ ଅପସନ୍ ବି ହେଲାଟି ସଠିକ ଉତ୍ତର। ସେହିଭଳି ଭିନ୍ନଧର୍ମୀ ଶବ୍ଦଟି କିଏ? ଦୁଶ୍ଚିନ୍ତା, ଦୁଚିନ୍ତା, ସରି ଦୁଶ୍ଚିନ୍ତା ନା ଦୁସ୍ତର ନା ଦୁଶ୍ଛେଦ୍ୟ ନା ନିଶ୍ଚୟ। ତ ଦେଖନ୍ତୁ ଏଠି ବି ହେବ କ'ଣ ସନ୍ଧି। ତ ଅପସନ୍ ଖ ଦୁସ୍ତର କ'ଣ ହେବ? ଦୁସ୍ତର ହେବ ଆମର ଭିନ୍ନଧର୍ମୀ ଶବ୍ଦ। ତ ଏଠି ସବୁଗୁଡ଼ାକରେ ଆମର କ'ଣ ହେଇଛି? ଦୁହୁଯୁକ୍ତକ ଚିନ୍ତା, ଦୁହୁଯୁକ୍ତକ ଛେଦ୍ୟ, ନିଯୁକ୍ତକ ଚୟ, ଏଗୁଡ଼ାକ ହେଇଛି। ତ ଏଠି ଦୁସ୍ତରରେ ହେଇନି ଆମର କ'ଣ ସନ୍ଧି ହେଇନାହିଁ। ନେକ୍ସଟ ହେଲା ମନଃ ଯୁକ୍ତକ ବାଞ୍ଛା କ'ଣ ହେବ? ଅପସନ୍ ଏ ହେଲା ମନବାଞ୍ଛା, ମନୋବାଞ୍ଛା, ମନାବାଞ୍ଛା, ମନ ଅବାଞ୍ଛା। ତ କେଉଁଟା ହେବ? ମନଯୁକ୍ତକ ବାଞ୍ଛା। ତ ହେବ ମନବାଞ୍ଛା। ଅପସନ୍ ଖ ହେଲା ସଠିକ ଉତ୍ତର। ନେକ୍ସଟ ପ୍ରଶ୍ନ କଲା ଭିନ୍ନାଧର୍ମୀ ଶବ୍ଦଟିକୁ ବାଛ। ଦିଗନ୍ତ, ଦିଗ୍ବଳୟ, ଜଗନ୍ନାଥ, ଦିଗ୍ଗଜ। ତ ଭିନ୍ନାଧର୍ମୀ ଶବ୍ଦଟା କେଉଁଟା ବାଛ? ଦେଖନ୍ତୁ ଏଠି ଦିଗ୍ଯୁକ୍ତ କନ୍ତ, ଦିଗ୍ଯୁକ୍ତକ ବଳୟ, ଜଗତଯୁକ୍ତକ ନାଥ, ଦିଗ୍ଯୁକ୍ତ ଗଜ। ତ ଅଲଗା କେଉଁଟା ସେଇଟା ବାଛିବା ପାଇଁ ସେ ଦେଇଅଛି। ତ ଏଠି ଅଲଗା ହେଲା ଅପସନ୍ ଖ ଗଟା। କ'ଣ ଦେଖନ୍ତୁ, ଦିକ୍ ଯୁକ୍ତକ ଅନ୍ତ ଦିଗନ୍ତ, ଦିକ୍ ଯୁକ୍ତକ ବଳୟ ଦିଗ୍ବଳୟ, ଦିକ୍ ଯୁକ୍ତକ ଗଜ ଦିଗଜ, କିନ୍ତୁ ଜଗତ ଯୁକ୍ତକ ନାଥ ଜଗନ୍ନାଥ। ତ ଜଗନ୍ନାଥଟା ହେଉଛି ଏଠି ଅଲଗା। ନେକ୍ସଟ ପ୍ରଶ୍ନ, କେଉଁଟି ଠିକ୍? ନିରୀହ, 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 ନିରୀହ। ତ ନିରୀହ କେଉଁଟା ଠିକ୍? ଦେଖନ୍ତୁ, ନର ଚେକାର ରି ହ ନା ନ ଦୀର୍ଘିକାର ରି, ନ ଦୀର୍ଘିକାର ନି, ର ଦୀର୍ଘିକାର ରି ହ ନା କିପରି ହେଇଛି? ତ ABCD କେଉଁଟା ଠିକ୍? ତ ସେଇ କଥା ପ୍ରଶ୍ନ ପଚାରିଛି। ତ ABCD କେଉଁଟା ଠିକ୍ ହେଲା ନିରୀହରୁ? କୁହନ୍ତୁ ଶୀଘ୍ର ଶୀଘ୍ର। ତ ନିରୀହ ଶବ୍ଦଟି ଅପସନ୍ ଗଟି ଠିକ୍। ନେକ୍ସଟ ପ୍ରଶ୍ନ ପଚାରିଲା 6 ନମ୍ବର ପ୍ରଶ୍ନ, ଭୂର୍ଧ୍ୱ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଭୂ ଯୁକ୍ତକ ଧ୍ରୁବ ଉର୍ଦ୍ଧ୍ୱ ନା ଭୂ ଯୁକ୍ତକ ଧ୍ୱ ନା ଭୂ ଯୁକ୍ତକ ଉର୍ଦ୍ଧ୍ୱ ନା ଭୂ ଯୁକ୍ତକ ଉର୍ଦ୍ଧ୍ୱ? ତ କେଉଁଟା ହେବ 6 ନମ୍ବର? ତ ଡି ହେବ, ଅପସନ୍ ଡି, ଭୂ ଯୁକ୍ତକ ଉର୍ଦ୍ଧ୍ୱ ହେଲା ଭୂର୍ଧ୍ୱ। ନେକ୍ସଟ ପ୍ରଶ୍ନ ପଚାରିଲା ଅନ୍ୱେଷଣ, ଅନ୍ୱେ ଯୁକ୍ତକ ଷଣ, ଅନୁ ଯୁକ୍ତକ ଏଷଣ, ଅନୁଯୁକ୍ତ ଏଷଣ, ଅନ୍ନ ଯୁକ୍ତକ ଏଷଣ। ତ ଅନ୍ୱେଷଣ କିପରି ସନ୍ଧି ବିଚ୍ଛେଦ ହେଇଛି? ତ ଅନୁଯୁକ୍ତକ ଏଷଣ, ଖ ଅପସନ୍ ବି ହେଲାଟି ସଠିକ ଉତ୍ତର। ନେକ୍ସଟ ପ୍ରଶ୍ନ ପଚାରିଲା ସ୍ୱାଗତ, ସ୍ୱଯୁକ୍ତକ ଆଗତ, ସ୍ୱାଯୁକ୍ତକ ଆଗତ, ସ୍ୱଯୁକ୍ତକ ଆଗତ, ସୁଯୁକ୍ତକ ଆଗତ। ତ କେଉଁ ଅନୁସାରେ ହେଇଛି? ତ ଅପସନ୍ ଡି, ଏଠି ଡି ହେଲା ସଠିକ ଉତ୍ତର, ସ୍ୱାଗତ, ସରି ଡି, ସୁଯୁକ୍ତକ ଆଗତ, ଏଠି ସୃଷ୍ଟି ହେଇଛି ସ୍ୱାଗତ। ନୟନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନୟ ଯୁକ୍ତକ ଅନ୍ନ, ନ ଯୁକ୍ତକ ଅନ୍ନ, ନୟ ଯୁକ୍ତକ ଏନ, ନେ ଯୁକ୍ତକ ଏନ। ତ ଏଠି ବି ଅପସନ୍ ଡି ହେବ ସଠିକ ଉତ୍ତର, ନେ ଯୁକ୍ତକ ଅନ୍ନ, ଏରା ଭୁଲ ସବୁ, ନୟନ। ପବନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପବ ଯୁକ୍ତକ ଅନ୍ନ, ପବ ଯୁକ୍ତକ ଅନ୍ନ, ପ ଯୁକ୍ତକ ଅନ୍ନ, ପୁ ଯୁକ୍ତକ ଅନ୍ନ। ତ ପବନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ସି, ପ ଯୁକ୍ତକ ଅନ୍ନ। ନେକ୍ସଟ ପାର୍ଟକୁ ଯିବା, ସମାସକୁ ଯିବା। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦ କରିବାର ନିୟମକୁ କ'ଣ କୁହାଯାଏ? ଏଇଟା ପଡ଼ିଥିଲା ଆମର ଜେଲ୍ ଅର୍ଡ଼ର ଏକ୍ଜାମରେ। ତ ସନ୍ଧି କୁହାଯାଏ ନା ସମାସ କୁହାଯାଏ ନା କାରକ କୁହାଯାଏ ନା ବିଭକ୍ତି କୁହାଯାଏ? ତ ଅପସନ୍ ଖ, ସନ୍ଧି କୁହାଯାଏ। ସମାସ ଫଳରେ ବାକ୍ୟରେ କି ପରିବର୍ତ୍ତନ ଘଟେ? ସମାସ ଫଳରେ ବାକ୍ୟରେ କ'ଣ ପରିବର୍ତ୍ତନ ଘଟେ? ବାକ୍ୟ ସଂକ୍ଷିପ୍ତ ହୁଏ, ବାକ୍ୟ ତ୍ରୁଟି ଶୂନ୍ୟ ହୁଏ, ବାକ୍ୟ ଦୀର୍ଘ ହୁଏ ନା ବାକ୍ୟ ସଂକ୍ଷିପ୍ତ ଓ ଶ୍ରୁତିମଧୁର ହୁଏ? ତାର ସଠିକ ଉତ୍ତର ହେଲା ଅପସନ୍ 2ର, ଯେଉଁ କ୍ୱେଶ୍ଚିନ୍ 2ର ଘ ହେଲା ସଠିକ ଉତ୍ତର, ଅପସନ୍ ଡି ହେଲା ସଠିକ ଉତ୍ତର। ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାକୁ କି ପଦ କୁହାଯାଏ? ତାକୁ ସମସ୍ତ ପଦ କୁହାଯାଏ ନା ସମସ୍ୟମାନ ପଦ କୁହାଯାଏ ନା ବିଗ୍ରହ ବାକ୍ୟ କୁହାଯାଏ ନା ସମାସ ବାକ୍ୟ କୁହାଯାଏ? ତ ଏଇଟା ପଚାରିଲା। ତ ସମାସରେ ଶବ୍ଦ ଗୁଡ଼ିକ ମିଳିଲା ପରେ କ'ଣ ହୁଏ? ତାକୁ କୁହାଯାଏ ସମସ୍ତ ପଦ କୁହାଯାଏ। 4 ନମ୍ବର ପ୍ରଶ୍ନ ପଚାରିଲା, ଯେଉଁ ପଦଗୁଡ଼ିକ ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାକୁ କ'ଣ କୁହାଯାଏ? ତ ଆମର ସମସ୍ତ ପଦ ଗଠିତ ହୁଏ, ତାକୁ ଦୁଇଟା ପଦ ମିଳିଲେ କି ତିନିଟା ପଦ ମିଳିତ ଗଠନ ହୁଏ, ତାକୁ କ'ଣ କୁହାଯାଏ? ସମସ୍ତ ପଦ କୁହାଯାଏ ନା ପୂର୍ବ ପଦ କୁହାଯାଏ ନା ପରପଦ କୁହାଯାଏ ନା ସମସ୍ୟମାନ ପଦ କୁହାଯାଏ? ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଡି, ସମସ୍ୟମାନ ପଦ କୁହାଯାଏ। ସମାସ ଅନ୍ତର୍ଗତ ପଦମାନଙ୍କ ପରସ୍ପର ସମ୍ବନ୍ଧ ଆଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ କ'ଣ କୁହାଯାଏ? ବିଗ୍ରହ ବାକ୍ୟ ନା ବିଗ୍ରହ ପଦ ନା ସମସ୍ତ ପଦ ନା ସମାସ ବାକ୍ୟ? ତ କ'ଣ କୁହାଯାଏ ତାକୁ? ତ ତାକୁ କୁହାଯାଏ ବିଗ୍ରହ ବାକ୍ୟ। ରାମ ଓ ଶ୍ୟାମ, ରାମ ଶ୍ୟାମ, ଏଠାରେ ରାମ ଶ୍ୟାମ କି ପଦ? ପୂର୍ବ ପଦ, ପରପଦ, ଉଭୟ ପଦ, ସମସ୍ତ ପଦ। ତ ରାମ ଶ୍ୟାମଟା କି ପଦ? ଅପସନ୍ ଡି, ସମସ୍ତ ପଦ ଏଠି ହେବ। ନେକ୍ସଟ ପ୍ରଶ୍ନକୁ ଚାଲା, ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହେଲେ ତାହାକୁ କି ପଦ କୁହାଯାଏ? ଦେଖନ୍ତୁ, ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହେଲେ ତାକୁ କି ପଦ କୁହାଯାଏ? ଦ୍ୱନ୍ଦ୍ୱ କୁହାଯାଏ, ତତ୍ପୁରୁଷ କୁହାଯାଏ, କର୍ମଧାରୟ କୁହାଯାଏ, ଅବ୍ୟୟଭାବ କୁହାଯାଏ। ତାକୁ କି ସମାସ କୁହାଯାଏ? ତାକୁ କୁହାଯାଏ ତତ୍ପୁରୁଷ ସମାସ କୁହାଯାଏ। ପ୍ରଥମ ତତ୍ପୁରୁଷ, ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଏମିତି ସବୁ ଅଛି। ରାଜପୁତ୍ର, ଏଠାରେ ବ୍ୟାସବାକ୍ୟ ସହ କ'ଣ ହେବ? ରାଜା ଓ ପୁତ୍ର, ରାଜାଙ୍କ ପୁତ୍ର, ରାଜାଙ୍କ ପରି ପୁତ୍ର, ଯେ ରାଜା ଯେ ପୁତ୍ର। ତ କୋଉଟା ହେବ? ରାଜପୁତ୍ର। 8 ନମ୍ବର, ରାଜପୁତ୍ର, ରାଜା ଓ ପୁତ୍ର ନା ରାଜାଙ୍କ ପୁତ୍ର? ତ ଅପସନ୍ ବି, ରାଜାଙ୍କ ପୁତ୍ର। ତ ଏଇଟା ରାଜାଙ୍କ ପୁତ୍ର, ରାଜପୁତ୍ର ହେଲା। ଏଇଟା କେଉଁ ସମାସ ଆମର ଏଠି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ହଂସ ଡିମ୍ବ, ଏହାର ବ୍ୟାସବାକ୍ୟ କ'ଣ? ହଂସର ଡିମ୍ବ, ହଂସ ଦେଇଥିବା ଡିମ୍ବ, ହଂସ ପାଇଥିବା ଡିମ୍ବ, ହଂସୀର ଡିମ୍ବ। ତ କ'ଣ ହେବ? ଅପସନ୍ ଡି, ହଂସୀ ଦେଇଥିବା ଡିମ୍ବ, ହଂସ ଡିମ୍ବ। ପଦ ଗଢ଼ିବା ପାଇଁ ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଯେଉଁ ପଦ ବ୍ୟବହାର କରାଯାଏ ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ସହପଦ, ଉପପଦ, ପୂର୍ବପଦ, ପରପଦ। ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ, କ'ଣ କୁହାଯାଏ? ଅପସନ୍ ବି, ଉପପଦ କୁହାଯାଏ। ନେକ୍ସଟ ପାର୍ଟ କ'ଣ କରିବା? କାରକ।
ବିଭକ୍ତି। ଗାଁ ଗାଁରେ ଟଙ୍କିକିଆ ଚାଉଳ ମିଳୁଛି, ରେଖାଙ୍କିତ ପଦଟି କି ବିଭକ୍ତି? ସପ୍ତମୀ, ତୃତୀୟା, ଦ୍ୱିତୀୟା, ପଞ୍ଚମୀ। ତ ଗାଁ ଗାଁରେ ଟଙ୍କିକିଆ ଚାଉଳ ମିଳୁଛି, ଅପସନ୍ କ ସପ୍ତମୀ ବିଭକ୍ତି, ମନେ ରଖିବେ। ସିଂହ ପଶୁମାନଙ୍କର ରାଜା, ରେଖାଙ୍କିତ ପଦଟି କେଉଁ ଅର୍ଥରେ ଷଷ୍ଠୀ ବିଭକ୍ତି ହୋଇଛି? ସିଂହ ପଶୁମାନଙ୍କ ରାଜା, ତ ବ୍ୟାପ୍ତି ଶବ୍ଦ ଯୋଗେ ନା ନିର୍ଦ୍ଧାରଣ ଯୋଗେ ନା ବ୍ୟାପ୍ତି ଯୋଗେ ନା ସମାର୍ଥରେ? ତ ଏଠି କ'ଣ ହେଉଛି? ନିର୍ଦ୍ଧାରଣ ଯୋଗେ। ସିଂହ ପଶୁମାନଙ୍କ ମଧ୍ୟରେ ନିର୍ଦ୍ଧାରଣ କରାଯାଉଛି ସିଂହକୁ ରାଜା। ସୋ ଏଠି ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ହୋଇଅଛି। ନେକ୍ସଟ ପ୍ରଶ୍ନ ପଚାରିଲା, ତୁମେ ମୋ ସହିତ ଆସ, ରେଖାଙ୍କିତ ପଦଟି ସମ୍ବନ୍ଧ ପଦର ହେଇଛି କାହିଁକି? ତ ସର୍ବନାମ ଯୋଗେ, ସହିତ ଶବ୍ଦ ଯୋଗେ, କର୍ତ୍ତା ଶବ୍ଦ ସମ୍ବନ୍ଧ ଯୋଗେ, ଅଧିକରଣ ଯୋଗେ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଖ। କ'ଣ? ସହିତ ଶବ୍ଦ ଯୋଗେ ଏଠି ହେଇଛି ଷଷ୍ଠୀ ବିଭକ୍ତି ସମ୍ବନ୍ଧ ପଦ ହୋଇଅଛି। ଆମ ଗାଁରେ ରମା ବୋଲି ଗୋଟିଏ ଝିଅଟି ଅଛି, ରେଖାଙ୍କିତ ପଦଟି ପ୍ରଥମ ବିଭକ୍ତି ହେବାର କାରଣ କର। ସ୍ତ୍ରୀ ଲିଙ୍ଗବାଚକ ଶବ୍ଦ ଯୋଗେ, କର୍ତ୍ତାକାରକ ଯୋଗେ, ବୋଲି ଅବ୍ୟୟ ପଦ ଯୋଗେ ନା କୌଣସି ନୁହେଁ? ଏହାର ସଠିକ ଉତ୍ତର ହେଲା ବୋଲି ଅବ୍ୟୟ ପଦ ଯୋଗେ ହେଇଛି ଆମର କ'ଣ ପ୍ରଥମ ବିଭକ୍ତି। କୃଷକଟି ଗାଈକି ବିକିବାକୁ ହାଟ ନେଉଛି, ମୁଖ୍ୟ କର୍ମଟି କିଏ? ତ କୃଷକଟି କୁଆଡ଼େ ଯାଉଛି? ହାଟକୁ ଯାଉଛି। କ'ଣ କରିବାକୁ? ଗାଈ ବିକିବାକୁ। ତ ମୁଖ୍ୟ କର୍ମଟା କିଏ? କ'ଣ ବିକିବାକୁ ଯାଉଛି? ଗାଈ। ହେଲା, ହାଟକୁ ଗାଈକି ବିକିବାକୁ କୃଷକଟି। ତ ମୁଖ୍ୟ କର୍ମ କିଏ? ଖ, ଗାଈ। ନେକ୍ସଟ ପ୍ରଶ୍ନ ହେଲା, ଯଜମାନ ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ, ରେଖାଙ୍କିତ ପଦଟି କି ପ୍ରକାର କର୍ତ୍ତା? ଯଜମାନ ପ୍ରଯୋଜ୍ୟ କର୍ତ୍ତା ନା ପ୍ରାୟୋଜକ କର୍ତ୍ତା ନା ସାଧାରଣ କର୍ତ୍ତା ନା ପ୍ରକୃତ୍ୟ କର୍ତ୍ତା? ଦେଖନ୍ତୁ ଏଠି ହେଲା କି କର୍ତ୍ତା ଇଏ? ତ ସିଏ ହେଲା ପ୍ରୟୋଜକ କର୍ତ୍ତା। କ'ଣ ହେଲା? ପ୍ରୟୋଜକ କର୍ତ୍ତା। ତ ଯିଏ କାମଟା କିଏ କଲା? କାମ କଲେ ପୁରୋହିତ। ପୁରୋହିତ ଯଜ୍ଞ କଲେ, କିନ୍ତୁ ଯଜ୍ଞ କରିବା ପାଇଁ ପଇସା ଯଜମାନ ଦେଇଥିଲେ କି ଯାହା ଯେକୌଣସି କାମଟା ଯଜମାନଙ୍କ ପାଇଁ କରାଗଲା। ତ ସେଇଠି ହେଲା ମାନେ କ'ଣ ମୁଁ ସେଠି ହେଲା କ'ଣ? ସେଠି ହେଲା ମାନେ କ'ଣ? ସେଠି ହେଲା ଆମର ଇଏ ହେବ କ'ଣ ହେବ? ପ୍ରୟୋଜକ କର୍ତ୍ତା। ଆଉ ଯିଏ କରିବ ସିଏ ହେଲା ପ୍ରଯୋଜ୍ୟ କର୍ତ୍ତା। ଶିକ୍ଷକ ଛାତ୍ରମାନଙ୍କ ଦ୍ୱାରା ମୂର୍ତ୍ତି ଗଢ଼ାଇଲେ, ହେଲା। ତ ସେଇଟା ହେଲା ଶିକ୍ଷକ ହେବେ ଏଠି କ'ଣ? ପ୍ରୟୋଜକ କର୍ତ୍ତା ଏବଂ ଛାତ୍ରମାନେ ହେବେ ପ୍ରାଯୋଜ୍ୟ କର୍ତ୍ତା। କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଶୀଳିତ ତାକୁ କେଉଁ କାରକ କୁହାଯାଏ? କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଶୀଳିତ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କର୍ତ୍ତାକାରକ ନା କର୍ମକାରକ ନା କରଣକାରକ ନା ଅପାଦାନକାରକ? ତ ତାକୁ କ'ଣ କୁହାଯାଏ? କର୍ମକାରକ କୁହାଯାଏ। କ୍ରିୟା ସାଧନା ଦେଖନ୍ତୁ, କର୍ତ୍ତା ଯେଉଁ କ୍ରିୟା ସାଧନରେ ଯାହା ଅଭିଶୀଳିତ, କ'ଣ ଅଭିଶୀଳିତ? କ'ଣ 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 ଜିନିଷଟା ଆମର କର୍ମ। ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାକୁ କେଉଁ କାରକ ହୁଏ? କେଉଁ କାରକ ହୁଏ? କର୍ତ୍ତାକାରକ, କର୍ମକାରକ, କରଣକାରକ, ଅଧିକରଣ। ସାହାଯ୍ୟରେ, ସାହାଯ୍ୟ ହେଲା ମାନେ ଆମର କ'ଣ? କରଣକାରକ ହେବ ଗ। ଦେନ୍ ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାକୁ କି କାରକ କୁହାଯାଏ? ଦାନ କରାଗଲା ମାନେ କ'ଣ? ସମ୍ପ୍ରଦାନ କାରକ। ତ ମନେ ରଖନ୍ତୁ, କର୍ତ୍ତାକାରକ ହେଲା ପ୍ରଥମ ବିଭକ୍ତି, କର୍ମକାରକ ହେଲା ଦ୍ୱିତୀୟ ବିଭକ୍ତି, କରଣକାରକ ହେଲା ତୃତୀୟ ବିଭକ୍ତି, ସମ୍ପ୍ରଦାନ କାରକ ହେଲା ଚତୁର୍ଥ ବିଭକ୍ତି, ଅପାଦାନ କାରକ ରୁ ଠାରୁ ମାନଙ୍କ ଠାରୁ, ସମ୍ପ୍ରଦାନ କାରକ କୁକୁମାନଙ୍କୁ ମାନେ ପାଇଁ ନିମିତ୍ତ ଅର୍ଥରେ, କରଣକାରକ ରେ ଦ୍ୱାରା ଦେଇ, କର୍ମକାରକ ହେଲା କୁକୁମାନଙ୍କୁ, ଟିଟା ମାନେ ହେଲା କର୍ତ୍ତାକାରକ ଆମର ପ୍ରଥମ ବିଭକ୍ତି। ତାପରେ ଅପାଦାନ କାରକ ଅପାଦାନ ଗଲା, ତାପରେ ସମ୍ବନ୍ଧ ଷଷ୍ଠୀ, ସମ୍ବନ୍ଧ ଛାଡ଼ିଦିଅ, ଷଷ୍ଠୀ ବିଭକ୍ତି ଛାଡ଼ିଦିଅ। ତାପରେ ସପ୍ତମୀ ହେଲା ଆମର କ'ଣ? ଅଧିକରଣ ସପ୍ତମୀ। ଅଧିକରଣ ସପ୍ତମୀ ହେଲା ରେ ଦ୍ୱାରା ଦେଇ। ତ ସ୍ଥାନାଧିକରଣ, ବିଷୟାଧିକରଣ, ଭାବାଧିକରଣ। କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ଭିନ୍ନ ହେଲେ ଯେଉଁଠାରୁ ଭିନ୍ନ ହୁଏ ସେଠାରେ କେଉଁ କାରକ ହୁଏ? ଗୋଟେ ଠାରୁ ଅନ୍ୟ ଠାରୁ, ରୁ ଠାରୁ ମାନଙ୍କ ଠାରୁ କହିଲି ବା ଗୋଟେ ଜିନିଷ କ'ଣ? ଗଛରୁ ଫଳଟି ପଡ଼ିଲା, ଗଛରୁ ଫଳଟି ପଡ଼ିଲା, କର୍ତ୍ତାକାରକ ନା ଅପାଦାନ କାରକ ନା ଅଧିକରଣ ନା ସମ୍ପାଦନ? ତ ଏଠି ହେବ ଅପାଦାନ କାରକ। ଅପାଦାନ କାରକରେ ପଞ୍ଚମୀ, ରୁ ଠାରୁ ମାନଙ୍କ ଠାରୁ, ଗଛରୁ ଫଳଟି ପଡ଼ିଲା, ତ ଗଛରୁ ଫଳଟି ପଡ଼ିଲା, ଭିନ୍ନ ହେଇଗଲା, ତ ଭିନ୍ନ ହେଇଗଲା ମାନେ ତାକୁ କ'ଣ ହେବ? କ'ଣ ଅପାଦାନ କାରକ ହେବ। ନେକ୍ସଟ ପାର୍ଟକୁ ମୁଁ କରିବି। ଏଇ ପାର୍ଟରେ ଆମେ ଅଶୁଦ୍ଧି ସଂଶୋଧନ ସମ୍ପର୍କ ପଢ଼ିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ଆମ ଦେଶର ବହୁତ ଲୋକମାନେ ଗରିବ ଅଟନ୍ତି, ଆମ ଦେଶର ବହୁତ ଲୋକମାନେ ଗରିବ ଅଟନ୍ତି, ଆମ ଦେଶର ବହୁତ ଲୋକମାନେ ଗରିବ ଅଟନ୍ତି, ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି। ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଲା ଅପସନ୍ ଡି, ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି। ଦେଖନ୍ତୁ, ବହୁତ ଲୋକ ମାନେ, ଲୋକମାନେ ହେଲା ଗୋଟେ ଆମର ପ୍ଲୁରାଲ, ପୁଣି ବହୁତ ହେଲା ଏଇ ପ୍ଲୁରାଲ। ସୋ ଏଠି ଇଏ ହେଉନାହିଁ, ଏଗୁଡ଼ିକ ସବୁଗୁଡ଼ିକ ଆମର ହେଉନାହିଁ, ଅପସନ୍ ଡି ହେବ ଏଠି ସଠିକ ଉତ୍ତର। ଦାଣ୍ଡରେ ଗୋଟିଏ ଧଳା ବାଛୁରୀଟିଏ ଡେଇଁ ଡେଇଁ ଯାଉଛି। ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ମାନେ ଡେଇଁ ଡେଇଁ ଯାଉଛନ୍ତି। ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି। ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଗୁଡ଼ିକ ଡେଇଁ ଡେଇଁ ଯାଉଛନ୍ତି। ତ ଏଠି କେଉଁଟା ସଠିକ୍ ଉତ୍ତର ହେବ? ଅପସନ୍ ସି ସଠିକ୍ ଉତ୍ତର ହେବ। ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି। ଦେଖନ୍ତୁ, ଗୋଟିଏ ଧଳା ବାଛୁରୀ ଟିଏ, ଗୋଟିଏ ଟିଏ ସମାନ ଜିନିଷ, ଗୋଟିଏ ଗୋଟିଏ ଜିନିଷ, କିନ୍ତୁ ମାନେ ହେଲା ଅନେକ ଜିନିଷ, ତ ଏଠି ବି ହେବ ନାହିଁ। ତାପରେ ହେଲା ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ, ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଏଇ ଦୁଇଟା ତ ସମାନ ଅଛି, ଆଉ କ'ଣ ଭୁଲ ଅଛି? ହଁ, ତ ଏଇଟା ଅପସନ୍ ସି ଆଉ ଡି ଦୁଇଟା ହେବ, ସମାନ ଅଛି। ତାପରେ ନେକ୍ସଟ ହେଲା, ଭାରତରେ ଅଧିକାଂଶ କୃଷକମାନେ ହାତରେ ଚାଷ କରନ୍ତି। ଭାରତରେ ଅଧିକାଂଶ କୃଷକ ଗୁଡ଼ିକ ହାତରେ ଚାଷ କରନ୍ତି। ଭାରତରେ ଅଧିକାଂଶ କୃଷକ ହାତରେ ଚାଷ କରନ୍ତି। ଭାରତରେ ଅଧିକାଂଶ କୃଷକ ହାତରେ ଚାଷ କରନ୍ତି। ଦେଖନ୍ତୁ, ସ ଏଠି ତାଲବେଶ ଲାଗିବ, ସୋ ଅପସନ୍ ସି ହେବ ଏଠି ସଠିକ୍ ଉତ୍ତର। କୃଷକ ମାନେ ହେବନି, ଅଧିକାଂଶ କୃଷକ ହାତରେ ଚାଷ କରନ୍ତି। ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା। ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା। ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା। ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା। ତ ଲଜ୍ଜା କେଉଁଟା ହେବ? ଅପସନ୍ ଏଟା ହେବ ଏଠି ସଠିକ୍ ଉତ୍ତର। ପ୍ରତ୍ୟେକ ପିଲାମାନେ ଖଣ୍ଡିଏ ଖଣ୍ଡିଏ ବହି କିଣିଲେ। ତ ପ୍ରତ୍ୟେକ ପିଲାମାନେ ଖଣ୍ଡିଏ ଖଣ୍ଡିଏ ବହି କିଣିଲେ। ପ୍ରତ୍ୟେକ ପିଲାମାନେ ଖଣ୍ଡିଏ ଖଣ୍ଡିଏ ବହି କିଣିଲେ। ପ୍ରତ୍ୟେକ ପିଲା ଖଣ୍ଡିଏ ଖଣ୍ଡିଏ ବହି କିଣିଲେ। ତାର ସଠିକ୍ ଉତ୍ତର ଅପସନ୍ ଡି, ପ୍ରତ୍ୟେକ ପିଲା ଖଣ୍ଡିଏ ଖଣ୍ଡିଏ ବହି କିଣିଲେ। ଫକୀରମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ। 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 ତ କେଉଁଟା ସଠିକ୍ ଉତ୍ତର? ଫକୀରମୋହନ ମାମୁଁ ଉପନ୍ୟାସ। ତ ଅପସନ୍ ଏ ଆଉ ସି ଏଠି ହେବ ସଠିକ୍ ଉତ୍ତର, ଦୁଇଟାକ ସମାନ ଅଛି, ଛାଡ଼, ତାକୁ ଛାଡ଼ିଦେବା। ନେକ୍ସଟ ଯିବା। ଐକ୍ୟତା ଏଠାରେ କେଉଁ ପ୍ରକାର ଅଶୁଦ୍ଧି ଦେଖାଯାଉଛି? ବଚନଗତ ନା ସମ୍ବନ୍ଧଗତ ନା ବିଶେଷ୍ୟ ବିଶେଷଣଗତ ନା ପ୍ରୟୋଜନ ଅର୍ଥରେ? ତ ଐକ୍ୟତା କେଉଁ ଅଶୁଦ୍ଧି ଦେଖାଯାଉଛି? ତ ଏଠି ଅଶୁଦ୍ଧି ଦେଖାଯାଉଛି କେଉଁଟା? ବିଶେଷ୍ୟ ଆଉ ବିଶେଷଣଗତ ଦୁଇଟାକ ଏଠି ଅଶୁଦ୍ଧି ଦେଖାଯାଉଛି। ପୂର୍ବାହ୍ନ ଏଥିରେ କି ପ୍ରକାର ଅଶୁଦ୍ଧି ଅଛି? ପୂର୍ବାହ୍ନ ଦେଖନ୍ତୁ, ପୂର୍ବାହ୍ନ ଏଇଟା ହେବ ସତ୍ୱବିଧି, ଣତ୍ୱବିଧି, କୃଦନ୍ତଗତ, ସନ୍ଧିତଗତ। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଣତ୍ୱବିଧିଗତ ଏଠି ହେବ। ବିଶୀର୍ଣ୍ଣ ଏଥିରେ କି ପ୍ରକାର ଅଶୁଦ୍ଧି ଦେଖାଯାଉଛି? କୃଦନ୍ତଗତ, ସ୍ତଧିତଗତ, ଣତ୍ୱବିଧିଗତ, ସତ୍ୱବିଧିଗତ। ତ ଏଠି କ'ଣ ହେଉଛି? ଅପସନ୍ ଡି, ସତ୍ୱବିଧିଗତ ଏଠି ଆମର ଅଶୁଦ୍ଧି ଅଛି। ବୈଶୀ ଏଥିରେ କି ପ୍ରକାର ଅଶୁଦ୍ଧି ଅଛି? ଲିଙ୍ଗଗତ ନା ବଚନଗତ ନା ସନ୍ଧିଗତ ନା ସମାସଗତ? ତ ଏଠି କ'ଣ ଅଛି? ଲିଙ୍ଗଗତ। ବୈଶ୍ୟର ଆମର କ'ଣ ହେଉଛି? ପ୍ରତିଶବ୍ଦ, ସରି, ସ୍ତ୍ରୀଲିଙ୍ଗ ଶବ୍ଦ ଏଇଟା ନୁହେଁ, ତ ଲିଙ୍ଗଗତ ଅଶୁଦ୍ଧି ଏଠି ରହିଅଛି। ପ୍ରତ୍ୟହ ଏଥିରେ କି ପ୍ରକାର ଅଶୁଦ୍ଧି ଅଛି? ସମାସଗତ, ସନ୍ଧିଗତ, ବନାନଗତ, ବଚନଗତ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ବି, ପ୍ରତ୍ୟହ ହେବ। ଏଠି ହେବ ଅପସନ୍ ବି, ସନ୍ଧିଗତ ଅଶୁଦ୍ଧି ଏଠି ହେଇଅଛି, 5 ନମ୍ବର ବି। ଦିବାରାତ୍ରି ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? କୃଦନ୍ତଗତ, ସନ୍ଧିଗତ, ସମାସଗତ, ବଚନଗତ। ତ ଏଠି କେଉଁ ପ୍ରକାର ଅଶୁଦ୍ଧି ଅଛି? ତ ସମାସଗତ। କ'ଣ ହେଇଛି ଏଟା? ସମାସଗତ, ସମାସଗତ ଅଶୁଦ୍ଧି ଏଠି ରହିଅଛି। ଉତ୍ୟକ୍ତ ଏଠାରେ କି ପ୍ରକାର ଅଶୁଦ୍ଧି ରହିଛି? କୃଦନ୍ତଗତ, ତଦ୍ଧିତଗତ, ସମାସଗତ, ଅଣତ୍ୱବିଧିଗତ। ଉତ୍ୟକ୍ତ, ଉତ୍ୟକ୍ତ କ'ଣ ହେଉଛି? କୃଦନ୍ତଗତ ଏଠି ଆମର କ'ଣ ହେଇଛି? ଅଶୁଦ୍ଧି ରହିଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଠି ତଦ୍ଧିତଗତ ଅଶୁଦ୍ଧି? ଦାଶରଥି, ମନୋଭାବ, ମନୋଭାବ, ସରି, ଦାଶରଥି, ନିରୋଗୀ, ମନୋଭାବ, ସୃଜନ। ତ ଏଠାରେ କେଉଁଟା ହେଲା ଆମର ତଦ୍ଧିତଗତ ଅଶୁଦ୍ଧି? ତ ତଦ୍ଧିତଗତ ଅଶୁଦ୍ଧି ଦେଖନ୍ତୁ କେଉଁଟା? 8 ନମ୍ବର, 8 ନମ୍ବର ଏ, ଦାଶରଥି। ଏଇଟା ହେଲା ଆମର କ'ଣ? ତଦ୍ଧିତଗତ ଅଶୁଦ୍ଧି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବନାନଗତ ଅଶୁଦ୍ଧି? ବନାନଗତ ଗଣେଶ, ଗଣ ଏକତ୍ରିତ, ଅପଦସ୍ଥ, କୃଷ୍ଣ। ତ ବନାନଗତ ଅଶୁଦ୍ଧି କେଉଁଟା କୁହନ୍ତୁ ଶୀଘ୍ର ଶୀଘ୍ର। 9 ନମ୍ବର, 9 ନମ୍ବର ହେଲା ସି। କ'ଣ? 9 ନମ୍ବର ହେଲା ସି। ସେଇଟା ହେଲା ଆମର କ'ଣ ଏଠି ବନାନଗତ ଅଶୁଦ୍ଧି ରହିଅଛି ଅପଦସ୍ତରେ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ସମାସଗତ ଶୁଦ୍ଧି ଦେଖାଯାଉଛି? ସନ୍ନ୍ୟାସ, ନିର୍ଧନୀ, ଉତ୍ୟକ୍ତ, ଉଜ୍ଜ୍ୱଳମୟ। ତ କେଉଁଟା? ନିର୍ଧନୀ। ଦେଖନ୍ତୁ, ଏଇଟା ନିର୍ଧନ ହେବ, ସମାସଗତ ନାହିଁ ଧନ ଯାହାର ସେ ନିର୍ଧନ। ତ ଅପସନ୍ ବି ହେବ ଏଠି ସଠିକ ଉତ୍ତର, 10 ନମ୍ବର ପ୍ରଶ୍ନ। ସେପରି 11 ନମ୍ବର ପ୍ରଶ୍ନ ପଚାରିଲା, 11 ନମ୍ବର କ'ଣ ହେଲା? ଚତୁଷ୍ପଦ, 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 ଚତୁଷ୍ପଦ। ତ କେଉଁଟା ଅଲଗା ଏଥିରୁ? 11 ନମ୍ବର ପ୍ରଶ୍ନ, 11 ନମ୍ବର ହେବ ଅପସନ୍ ବି, ବିଟା ହେଲା ସଠିକ୍ ଉତ୍ତର, ଏଇଟା ଶୁଦ୍ଧ। ପୁରସ୍କାର, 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 କେଉଁଟା ଠିକ୍? ପୁରସ୍କାର, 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 ପୁରସ୍କାର। ତ ଠିକ୍ରେ ଦେଖାଯାଉନି, ଏଟା ପୁ ହର୍ଷକାର ଦେଇଛି, ପ ହର୍ଷକାର ଦେଇଛି, ଏଇଟା ଲେଖା ହେଇଛି ପୁ ର କାର, ଆଉ ଏଇଟା ଲେଖା ହେଇଛି, ଏଇଟା ହେଲା ମୂର୍ଦ୍ଧନ୍ୟସ୍ୟ। ତ କେଉଁଟା ହେବ? 12 ନମ୍ବର ପ୍ରଶ୍ନ କ'ଣ ହେବ? ପୁରସ୍କାର, ଅପସନ୍ ଶୁଦ୍ଧ ଶବ୍ଦ ଅଛ। ତ ଏଠି ସଠିକ୍ ହେବ ଅପସନ୍ ସି, ପୁରସ୍କାରଟା ହେବ ସଠିକ୍ ଉତ୍ତର। ନେକ୍ସଟ ପଚାରିଲା ପରିଷ୍କାର, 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 ପରିଷ୍କାର। ତ କେଉଁଟା ଏଥିରୁ ଶୁଦ୍ଧ? ତ ଅପସନ୍ ଏ ପରିଷ୍କାରଟା ଶୁଦ୍ଧ ଅଛି, ଅପସନ୍ ଏଟା ଏଠି ଶୁଦ୍ଧ ରହିବ। ନେକ୍ସଟ ପ୍ରଶ୍ନ ପଚାରିଲା, ସବୁ ଛାତ୍ରଟି ଆନ୍ଦୋଳନକୁ ଓହ୍ଲାଇଲେ, ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଲେ, ସବୁ ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଲେ, ଛାତ୍ରମାନେ ସବୁ ଆନ୍ଦୋଳନକୁ ଓହ୍ଲାଇଲେ। ତ କେଉଁଟା ଶୁଦ୍ଧ ଏମାନଙ୍କ ମଧ୍ୟରୁ? ତ ଅପସନ୍ ବି ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଲେ, ଏଇଟା ହେଲା ଶୁଦ୍ଧ। ଉତ୍କର୍ଷ, ଉତ୍କର୍ଷତା, ଉତ୍କର୍ଷତ୍ୱ, ଉତ୍କର୍ଷତା। ତ ଦେଖାଯାଉନଥିବ, ଏଇଟା ଉତ୍କର୍ଷତା ଲେଖା ହେଇଛି, ଉତ୍କର୍ଷତା, ଉତ୍କର୍ଷତ୍ୱ। ତ ଏମାନଙ୍କ ମଧ୍ୟରୁ କେଉଁଟା ଶୁଦ୍ଧ ପଚାରିଲା। 15 ନମ୍ବର ପ୍ରଶ୍ନ, 15 ନମ୍ବର ପ୍ରଶ୍ନ କୁହନ୍ତୁ ଶୀଘ୍ର ଶୀଘ୍ର। ଏ ଉତ୍କର୍ଷ ହେବ ଏଠି ସଠିକ୍ ଉତ୍ତର। ପୂଜ୍ୟାସ୍ପଦ, ପୂଜ୍ୟାସ୍ପଦ, ପୂଜାସ୍ପଦ, ପୂଜାସ୍ପଦ। ତ କେଉଁଟା ସଠିକ୍ ଉତ୍ତର? 16 ନମ୍ବର ସି, ଅପସନ୍ ସି ହେଲା ଏଠି ସଠିକ୍ ଉତ୍ତର, ପୂଜାସ୍ପଦ ହେବ ଏଠି ସଠିକ୍ ଉତ୍ତର। କ୍ଷୁର୍ଣ୍ଣ, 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 କ୍ଷୁର୍ଣ୍ଣ। ତ କେଉଁଟା ସଠିକ୍ ଉତ୍ତର ଦେଖନ୍ତୁ। 17 ନମ୍ବର, 17 ନମ୍ବର ପ୍ରଶ୍ନ କ'ଣ? ଡି, ଏଇଟା କ୍ଷୁର୍ଣ୍ଣ ଦେଖନ୍ତୁ, ଏଇଟା ହେବ ସଠିକ୍ ଉତ୍ତର, କ୍ଷୁର୍ଣ୍ଣ, ଏଇଟା ହେଲା ସଠିକ୍ ଉତ୍ତର। ସୁଷମା, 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 ସୁଷମା। ତ କେଉଁଟା ସଠିକ୍ ଉତ୍ତର? 18 ନମ୍ବର ସୁଷମା, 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 ସୁଷମା। ତ କେଉଁଟା ସଠିକ୍ ଉତ୍ତର? ସିଟା, ଯେଉଁଟା ହେଲା ଦନ୍ତ୍ୟ ହର୍ଷକାର ମୂର୍ଦ୍ଧନ୍ୟସ୍ୟ ମରାକର ମା। ଉଜ୍ଜ୍ୱଳ, ଉଜ୍ଜଳ, ଉଜ୍ଜ୍ୱଳ, ଉଜ୍ଜ୍ୱଳ। ତ କେଉଁଟା ସଠିକ୍ ଉତ୍ତର? 19 ନମ୍ବର, 19 ନମ୍ବର ହେଲା ଏଇଟା ସଠିକ୍ ଉତ୍ତର, ଉଜ୍ଜ୍ୱଳ। ପ୍ରଜ୍ୱଳିତ, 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 ପ୍ରଜ୍ୱଳିତ। ତ କେଉଁଟା ସଠିକ୍ ଉତ୍ତର? ପ୍ରଜ୍ୱଳିତ। ତ କେଉଁଟା ସଠିକ୍ ଉତ୍ତର? ପ୍ରଜ୍ୱଳିତ, ଏଇଟା ହେଲା ସଠିକ୍ ଉତ୍ତର। ତ ଇଏ ରହିଲା ଆମର ଅଶୁଦ୍ଧି ସଂଶୋଧନ। ତ ଆଜିର ଏତିକି ଜିନିଷ କରିବା। ତ ଏଗୁଡ଼ାକ ଦେଖାଯାଉନି, ତ ତଥାପି ଆମେ କରିଦେବା, 20 21 ନମ୍ବର କରିଦେବା। ଦୁରାବସ୍ଥା, ଦୁରବସ୍ଥା, ଦୁରବସ୍ଥା, ଦୁରବସ୍ଥା। ତ କେଉଁଟା ହେବ ଦେଖନ୍ତୁ, ଦୁରାବସ୍ଥା, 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 ଦୁରବସ୍ଥା। ତ କେଉଁଟା ସଠିକ୍ ଉତ୍ତର ୟାର? 21 ନମ୍ବର ପ୍ରଶ୍ନ ସି, ସିଟା ଦୁରବସ୍ଥା ହେଲା ସଠିକ୍ ଉତ୍ତର। ଷାଣ୍ମାସିକ, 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 ଷାଣ୍ମାସିକ। ଏଠି ତା ଦନ୍ତ୍ୟସ ଅଛି, ଏଗୁଡ଼ାକ ହେବନି। ଅପସନ୍ ସି ଆଉ ଡି ଭିତରୁ ଯେଉଁଟା ହେଲେ ଗୋଟେ ହେବ। ତ କେଉଁଟା ହେବ? ଅପସନ୍ ଡି ହେବ ଷାଣ୍ମାସିକ ଠିକ୍ ଉତ୍ତର। ଷଣ୍ମାସିକ ଏଠି ଲେଖା ହେଇଛି। ପୌରୋହିତ, ପୌରୋହିତ୍ୟ, ପୁରୋହିତ, ପୌରୋହିତ୍ୟ। ତ କେଉଁଟା ସଠିକ୍ ଉତ୍ତର ହେବ? କେତେ ନମ୍ବର ପ୍ରଶ୍ନଟା? 23 ନମ୍ବର ପ୍ରଶ୍ନ। ତ 23 ନମ୍ବର ପ୍ରଶ୍ନ କୁହନ୍ତୁ ଶୀଘ୍ର। ପୌରୋହିତ, ପୌରୋହିତ୍ୟ, ପୁରୋହିତ, ପୌରୋହିତ। ତ କେଉଁଟା ସଠିକ୍ ଉତ୍ତର? ପୌରୋହିତ୍ୟ, ପୌରୋହିତ୍ୟ। ଭୌଗୋଳିକ, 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 ଭୌଗୋଳିକ। ତ ଦେଖନ୍ତୁ ଏଇଟା ଦୀର୍ଘକାର ଅଛି, ଏଇଟା ହର୍ଷିକାର ଅଛି। ତ ଅପସନ୍ ସି ଭୌ ଯେଉଁଟା ହର୍ଷିକାର ଅଛି ସେଇଟା ହର୍ଷିକାର। ଭୁବନେଶ୍ୱର ଦୀର୍ଘକାର ଭରେ, ଭୁବନେଶ୍ୱର ହର୍ଷକାର, ଭୁବନେଶ୍ୱର, ଭୁବନେଶ୍ୱର। ତ କେଉଁଟା ସଠିକ୍ ଉତ୍ତର? ଅପସନ୍ ବି ଭୁବନେଶ୍ୱର ହେଲା ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ପଚାରିଲା, ଅନୁସୂୟା, ଅନୁସୂୟା, ଅନସୂୟା, ଅନସୂୟା। ତ ଏହାର ସଠିକ୍ ଉତ୍ତର ଅପସନ୍ ସି ଅନସୂୟା ହେଲା ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନକୁ ଯିବା। ଆନୁଷଙ୍ଗିକ, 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 ଅନୁଷଙ୍ଗିକ। ତ ଏହାର ସଠିକ୍ ଉତ୍ତର ଦେଖନ୍ତୁ, ଅନୁଷଙ୍ଗିକ, ଆନୁଷଙ୍ଗିକ। ତ ଏଇଟା ମୂର୍ଦ୍ଧନ୍ୟସ ହେବ। ତ ମୂର୍ଦ୍ଧନ୍ୟସ ଯେଉଁଟା ହେଲା ସଠିକ୍ ଉତ୍ତର, ଅପସନ୍ ଡି ହେଲା ସଠିକ୍ ଉତ୍ତର। ଧୂମପାନ, ଧୂମ୍ରପାନ, ଧୂମପାନ, ଧୂମ୍ରପାନ। ତ ଏଇଟା କୋଉଟା ଠିକ୍ ଉତ୍ତର? ଅପସନ୍ ସିଟା ହେବ ସଠିକ୍ ଉତ୍ତର। ତାପରେ ନେକ୍ସଟ ହେଲା ବିସର୍ଣ୍ଣ, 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 ବିସର୍ଣ୍ଣ। ଏଠି ବିସର୍ଣ୍ଣରେ ବି କ'ଣ ଲାଗିବନି? ରେଫ୍ ଲାଗିବନି। ଅପସନ୍ ସି ହେବ ସଠିକ୍ ଉତ୍ତର, ମୂର୍ଦ୍ଧନ୍ୟସ୍ୟ କେବଳ ନ। ମାର୍ଗଶିର, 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 ମାର୍ଗଶିର। ତ 20 ନମ୍ବର ପ୍ରଶ୍ନ, 30 ନମ୍ବର ପ୍ରଶ୍ନ। ତ ଏଇଟା କୋଉଟା ହେବ? ତ ଏଇଟା ହେବ କୋଉଟା? ଅପସନ୍ ବି ହେବ, ମାର୍ଗଶିର, ହର୍ଷିକାର ଶିର। ଶିକ୍ଷୟିତ୍ରୀ, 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 ଶିକ୍ଷୟିତ୍ରୀ। ତ ଏହାର ସଠିକ୍ ଉତ୍ତର ଅପସନ୍ ବି ଶିକ୍ଷୟିତ୍ରୀ। ତ ଶିକ୍ଷୟିତ୍ରୀ ଏଇଟା ହେବ ସଠିକ୍ ଉତ୍ତର। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।